ଜୟ ଜଗନ୍ନାଥ ସାଙ୍ଗମାନେ। ତ ଆଜି ଗୋଟେ ନୂଆ ଭିଡ଼ିଓକୁ ସମସ୍ତଙ୍କୁ ସ୍ୱାଗତ, କଳିଙ୍ଗ ପାଠଶାଳାକୁ ସମସ୍ତଙ୍କୁ ସ୍ୱାଗତ। ତ ଆଜି ଆମେ ଡିସ୍କସନ୍ କରିବା କ'ଣ ନା ଓଡ଼ିଶା ଜିକେର ଟପ୍ 100 କ୍ୱେଶ୍ଚନ୍ ବା 100 ଓଡ଼ିଶା ଜିକେ ଆମେ ପଢ଼ିବା ଆଜି। କ୍ଲାସ୍କୁ କେହି ବି ସ୍କିପ୍ କରିବନି, କେହି ମିସ୍ କରିବନି। ମୋତେ 30ରୁ 40 ମିନିଟ୍ ସମୟ ଦେବ। ମୁଁ ତୁମକୁ କ'ଣ କରିବି ନା 100 ଜିକେ ଏଠି ପଢ଼େଇଦେବି ସାଙ୍ଗେ ସାଙ୍ଗେ। ଦିନକୁ 30ରୁ 40 ମିନିଟ୍, 100 କ୍ୱେଶ୍ଚନ୍ ନହେଲେ 50 କ୍ୱେଶ୍ଚନ୍ ପଢ଼ିଯିବ। କିନ୍ତୁ ଆଜି କ'ଣ କରିବା ଅଛି ନା ଆଜି ଆମେ 100 ଜିକେ ପଢ଼ିବା ଓଡ଼ିଶା, ଯେଉଁଟାକି ପ୍ରିଭିୟସ୍ ଏକ୍ଜାମ୍ରେ ଆସି ସାରିଛି। ଏସବୁ ଓଡ଼ିଶା ଜିକେ ପ୍ରିଭିୟସ୍ ଏକ୍ଜାମ୍ରେ ଆସି ସାରିଛି। ତ ଡେରି ନକରି କ୍ଲାସ୍କୁ ଷ୍ଟାର୍ଟ କରିବା। କ୍ଲାସ୍କୁ ଷ୍ଟାର୍ଟ କରିବା ଆଗରୁ ମୁଁ ଗୋଟେ ଜିନିଷ, ଦୁଇଟା ଜିନିଷ କହିଦେବି ଟେଲିଗ୍ରାମ ବିଷୟରେ। ଟେଲିଗ୍ରାମରେ ଜଏନ୍ କରିବା ପାଇଁ ଆମର ଯେଉଁ ଟେଲିଗ୍ରାମ ଅଛି କ'ଣ, ଭିଡ଼ିଓ ଡିସ୍କ୍ରିପ୍ସନ୍ରେ ଟେଲିଗ୍ରାମର ଲିଙ୍କ୍ ମିଳିଯିବ। ସେଠି ଟେଲିଗ୍ରାମରେ ଜଏନ୍ କରିଯିବ। ଜଏନ୍ କଲା ପରେ କ୍ଲାସ୍ର ନୋଟିଫିକେସନ୍ ସେଠି ପାଇବ। ଯଦି PDF ଦରକାର, ଯଦି ଏହାର PDF ଦରକାର, ତେଣୁ କ'ଣ କରିବା ପାଇଁ ପଡ଼ିବ ନା ଗୋଟେ UPI ID ଅଛି। ସେ ଟେଲିଗ୍ରାମ ଚ୍ୟାନେଲ୍ରେ ଜଏନ୍ କଲା ପରେ ସେଠି ଗୋଟେ କ'ଣ ମିଳିବ ନା UPI ID ମିଳିବ, ନହେଲେ QR code ମିଳିବ। ତାକୁ ସ୍କାନ୍ କରିକି କେତେ ପେମେଣ୍ଟ କରିବ ନା 149 ଟଙ୍କା ପେମେଣ୍ଟ କରିବ ଗୋଟେ ବର୍ଷ ପାଇଁ। ଯେତିକି ବି କ୍ଲାସ୍ର PDF ପଢ଼ାଯାଉଛି ବା PDF, current affair PDF ସବୁ ସେଠି ଆଭେଲେବୁଲ୍ ହେଇଯିବ। କାରଣ ଗୋଟେ PDF ବନେଇବା ପାଇଁ କ୍ୱେଶ୍ଚନ୍ ଖୋଜିବାକୁ ପଡ଼ୁଛି, ବହୁତ କଷ୍ଟ କରିବାକୁ ପଡ଼ୁଛି। ତେଣୁକରି ବର୍ଷକୁ 149 ଟଙ୍କା ଚାର୍ଜ କରିବି, ଓନ୍ଲି 149 ଟଙ୍କା। ପେମେଣ୍ଟ କରିସାରିଲା ପରେ ପେମେଣ୍ଟକୁ 8480142028 ହ୍ୱାଟ୍ସଆପ୍ ନମ୍ବରକୁ ସ୍କ୍ରିନସଟ୍ ପଠାଇଦେବ, ଯାହାଫଳରେ ଗ୍ରୁପ୍ରେ ଏଡ଼୍ କରିଦେବି ସମସ୍ତଙ୍କୁ। ଯିଏ ବି ପଠାଇବ ସମସ୍ତଙ୍କୁ ଏଡ଼୍ କରିଦେବି। ତ ଇଏ ସରିଗଲା ଟେଲିଗ୍ରାମ କଥା। ଟେଲିଗ୍ରାମରେ ବହୁତ ପିଲା ଜଏନ୍ ହେଇଗଲେଣି, ଜଏନ୍ ହେଇଯିବ। ତାପରେ ଯିବା କ୍ୱେଶ୍ଚନ୍ ଉପରକୁ। ଆଉ ଯଦି କ୍ୱେଶ୍ଚନ୍ ଭଲ ଲାଗିବ ତାହେଲେ ଲାଇକ୍ କରିବ, ନହେଲେ ଲାଇକ୍ କରିବା କିଛି ବି ଆବଶ୍ୟକ ନାହିଁ। ପ୍ରଥମ question, Dhauligiri Hills are located on the banks of following river, banks of which of the following river? ମାନେ ଏଇ ଚାରୋଟି ନଦୀ ମଧ୍ୟରୁ କେଉଁ ନଦୀ କୂଳରେ ଧଉଳିଗିରି ହିଲ୍ସ ଅବସ୍ଥିତ? କ'ଣ ହେବ ଏହାର ରାଇଟ୍ ଆନ୍ସର୍? ଜଲ୍ଦି ଦିଅ। କେଉଁଟା ହେବ? ଦୟା, ମହାନଦୀ, ସାଳନ୍ଦୀ, ସୁବର୍ଣ୍ଣରେଖା। କେଉଁ ନଦୀ କୂଳରେ? ତ ରାଇଟ୍ ଆନ୍ସର୍ ଏଠି ହେଇଯିବ ଦୟା ନଦୀ କୂଳରେ। ନେକ୍ସଟ କ୍ୱେଶ୍ଚନ୍, ଦାରିଙ୍ଗବାଡ଼ି ଜାଣିଛ, ଶୀତ ଦିନରେ କ'ଣ ବହୁତ ଲୋକ ଏଠି ପିକନିକ୍ ଯାଆନ୍ତି। Known as the Kashmir of Odisha. କ'ଣ ନାକୁ ନା ଦାରିଙ୍ଗବାଡ଼ିର ଅନ୍ୟ ନାମ କ'ଣ ନା Kashmir of Odisha is located in which district of Odisha? ସେଇଟା ପଚାରିଲା, ଦାରିଙ୍ଗବାଡ଼ିଟା କେଉଁ ଡିଷ୍ଟ୍ରିକ୍ଟରେ ଅଛି? କ'ଣ ହେବ ରାଇଟ୍ ଆନ୍ସର୍? ଜଲ୍ଦି ଦିଅ। କନ୍ଧମାଳ, ଏଟା ଆର୍ କଟିଯାଇଛି, ବାଲେଶ୍ୱର, ମୟୂରଭଞ୍ଜ ନା କୋରାପୁଟ? କେଉଁଟା ହେବ? ତ ରାଇଟ୍ ଆନ୍ସର୍ ହେଇଯିବ କନ୍ଧମାଳ। ତାହେଲେ କନ୍ଧମାଳରେ କ'ଣ ଅଛି ନା ଦାରିଙ୍ଗବାଡ଼ି। ଦାରିଙ୍ଗବାଡ଼ିକୁ ଆଉ କ'ଣ କୁହାଯାଏ ନା କାଶ୍ମୀର ଅଫ୍ ଓଡ଼ିଶା। କାହିଁକି ନା ଏଠି ଓଡ଼ିଶାର ସବୁଠୁ ଅଧିକ ଶୀତ ଏଇଠି ପଡ଼ିଥାଏ, ତେଣୁ ଏହାକୁ କାଶ୍ମୀର ଅଫ୍ ଓଡ଼ିଶା କୁହାଯାଏ। ପରବର୍ତ୍ତୀ ପ୍ରଶ୍ନ, Who among the following wrote Bilanka Ramayana? ମାନେ ବିଲଙ୍କା ରାମାୟଣ କିଏ ଲେଖିଥିଲେ? କିଏ ଲେଖିଥିଲେ? ଅପସନ୍ ଅଛି ସାରଳା ଦାସ, ବଳରାମ ଦାସ, ଚୈତନ୍ୟ, ଅଚ୍ୟୁତ। ଦେଖ, ଭିଡ଼ିଓ ତ ଫ୍ରିରେ ଚାଲିବ ୟୁଟ୍ୟୁବରେ, କିନ୍ତୁ ଏହାର PDF ପାଇଁ ତୁମକୁ 149 ଟଙ୍କା ଦେବାକୁ ପଡ଼ିବ। କ'ଣ ହେବ ରାଇଟ୍ ଆନ୍ସର୍? ବିଲଙ୍କା ରାମାୟଣ କିଏ ଲେଖିଥିଲେ? ରାଇଟ୍ ଆନ୍ସର୍ ହେଇଯିବ ସାରଳା ଦାସ। ସାରଳା ଦାସଙ୍କୁ ଆଉ କେଉଁ କବି କୁହାଯାଏ? ଏଟା ମଧ୍ୟ କମେଣ୍ଟ ସେକ୍ସନରେ ଦେବ। ସାରଳା ଦାସଙ୍କୁ କେଉଁ କବି କୁହାଯାଏ? ପରବର୍ତ୍ତୀ ପ୍ରଶ୍ନ, Which district has recorded the highest sex ratio in Odisha as per census 2011? ମାନେ 2011 ଜନଗଣନା ଅନୁସାରେ, 2011 ଜନଗଣନା ଅନୁସାରେ ହାଇଏଷ୍ଟ ସେକ୍ସ ରେସିଓ କେଉଁ ଡିଷ୍ଟ୍ରିକ୍ଟରେ ରେକର୍ଡ଼ ହେଇଛି? କ'ଣ ହେଇଯିବ ରାଇଟ୍ ଆନ୍ସର୍? ରାୟଗଡ଼ା, କନ୍ଧମାଳ, ଭଦ୍ରକ, ସମ୍ବଲପୁର। କେଉଁଟା ହେବ ନା ଅପସନ୍ ଏ ହେବ ରାଇଟ୍ ଆନ୍ସର୍ ବା ରାୟଗଡ଼ା ହେବ ଅପସନ୍ ଠିକ୍ ହେବ। ରାୟଗଡ଼ାରେ କ'ଣ ହେଇଛି ନା ହାଇଏଷ୍ଟ ସେକ୍ସ ରେସିଓ ରେକର୍ଡ଼ ହେଇଛି। ନେକ୍ସଟ କ୍ୱେଶ୍ଚନ୍, ପୁରା 100ଟା କ୍ୱେଶ୍ଚନ୍ ଡିସ୍କସନ୍ କରିବ, ପୁରା 100ଟା କ୍ୱେଶ୍ଚନ୍ ଡିସ୍କସନ୍ କରିବ, ତାପରେ ଯାଇ ଭିଡ଼ିଓକୁ ବନ୍ଦ କରିବ। ସବୁ 30ରୁ 40 ମିନିଟ୍ ଭିତରେ ମୁଁ 100ଟା କ୍ୱେଶ୍ଚନ୍କୁ ସାରିଦେବି। ମ୍ୟାକ୍ସିମମ୍ ଅଧଘଣ୍ଟା ଲାଗିବ ମୋତେ। ଦେଓମାଳି କ'ଣ ପଚାରିଲା ନା ଦେଓମାଳି। ଦେଓମାଳି କ'ଣ ନା highest peak in Odisha, highest mountain peak in state of Odisha ଦେଇଦେଲା। ମନେ ରହିଲା ଦୁଇଟା କ୍ୱେଶ୍ଚନ୍। ସେଠି କ'ଣ ପଡ଼ିଥିଲା? ଦାରିଙ୍ଗବାଡ଼ି କେଉଁଠି ଥିଲା? କନ୍ଧମାଳ ଡିଷ୍ଟ୍ରିକ୍ଟରେ। ସେଟା କ'ଣ କୁହାଯାଉଥିଲା ନା କାଶ୍ମୀର ଅଫ୍ ଓଡ଼ିଶା କୁହାଯାଉଥିଲା। ଏଠି ସେମିତି ଦେଓମାଳି ଆସିଲା। ଦେଓମାଳି କ'ଣ ନା highest mountain peak of Odisha is situated in which of the following district? Direct question ଆସିବ ଏଟା। ଦେଓମାଳି ଯେଉଁଟାକି ହାଇଏଷ୍ଟ ମାଉଣ୍ଟେନ୍ ପିକ୍ ହେଲା କେଉଁଠି ନା ଓଡ଼ିଶାର, ସେଇଟା କେଉଁ ଡିଷ୍ଟ୍ରିକ୍ଟରେ ଅବସ୍ଥିତ? ରାଇଟ୍ ଆନ୍ସର୍ କ'ଣ ହେବ? କୋରାପୁଟ, ମୟୂରଭଞ୍ଜ, ରାୟଗଡ଼ା, ମାଲକାନଗିରି। କେଉଁଟା ହେବ ଚାରିଟା? ଏଇଟା ମୋତେ କମେଣ୍ଟ ସେକ୍ସନରେ କହିବ। ଏଇଟା ବହୁତ ସହଜ କ୍ୱେଶ୍ଚନ୍, ଆଉ ଏଇଟା ଏକ୍ଜାମ୍ରେ ମଧ୍ୟ ପଡ଼ି ସାରିଛି। ମୋତେ ଏଇଟା କମେଣ୍ଟରେ ଦେବ। ଦେଖ, ଏହାର ଆନ୍ସର୍ କି ଆଉ ପୁରା କ୍ୱେଶ୍ଚନ୍ ପାଇବାକୁ ହେଲେ ଟେଲିଗ୍ରାମରେ ଜଏନ୍ କରିବାକୁ ପଡ଼ିବ। କେଉଁଠି ନା କଳିଙ୍ଗ ପାଠଶାଳା ଓଡ଼ିଶା, ଭିଡ଼ିଓ ଡିସ୍କ୍ରିପ୍ସନ୍ରେ ଅଛି, ସେଠୁ ଯାଇକି ପେମେଣ୍ଟ କରିଦେବ। ନେକ୍ସଟ, Which type of climate does Odisha have? ମାନେ ଓଡ଼ିଶାରେ କେଉଁ ପ୍ରକାରର କ୍ଲାଇମେଟ୍ ଅଛି? କେଉଁ ପ୍ରକାର? ଟ୍ରପିକାଲ, ସବ୍ ଟ୍ରପିକାଲ, ଡ୍ରାଏ ନା ନନ୍ ଅଫ୍ these? କେଉଁଟା ହେବ ରାଇଟ୍ ଆନ୍ସର୍? କେଉଁଟା ହେବ ନା ରାଇଟ୍ ଆନ୍ସର୍ ହେଇଯିବ ଟ୍ରପିକାଲ। କେଉଁଟା ହେଇଯିବ ନା ଟ୍ରପିକାଲ। ଓଡ଼ିଶାର ଯେଉଁ କ୍ଲାଇମେଟ୍ଟା କେଉଁ ପ୍ରକାରର ନା ଟ୍ରପିକାଲ। ନେକ୍ସଟ କ୍ୱେଶ୍ଚନ୍। ଯଦି ଭିଡ଼ିଓ କ୍ୱେଶ୍ଚନ୍ ଯଦି ଭଲ ଲାଗୁଛି, କ୍ୱେଶ୍ଚନ୍ ଲେବୁଲ୍ ଠିକ୍ ଅଛି, ତ ଭିଡ଼ିଓ ଗୋଟେ ଗୋଟେ ଲାଇକ୍ କରିକି ଚାଲ। ଯଦି ଏମିତି ଭିଡ଼ିଓ ଦରକାର ବା ଏମିତି କ୍ୱେଶ୍ଚନ୍ ଦରକାର, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କର, ନହେଲେ କିଛି ଆବଶ୍ୟକ ନାହିଁ କରିବା। ଏଜ୍ ପର୍ ଥର୍ନଥୱେଟ୍ କ'ଣ ଏଟା? ଏଟା ଗୋଟେ ନୂଆ କ୍ୱେଶ୍ଚନ୍ ଆଇଲା। ଏଜ୍ ପର୍ ଥର୍ନଥୱେଟ୍ କ୍ଲାସିଫିକେସନ୍, ଏଟା ଗୋଟେ କ'ଣ? ଏଟା ଗୋଟେ କ୍ଲାସିଫିକେସନ୍ ଆସିଛି। ଏଟା କାହା ଦ୍ୱାରା ହେଇଛି ନା ଥର୍ନଥୱେଟ୍ଙ୍କ ଦ୍ୱାରା ହେଇଥିଲା। Odisha come under which category? ମାନେ ଓଡ଼ିଶାଟା କେଉଁ କ୍ୟାଟେଗୋରୀରେ ଆସିଛି? ତ ରାଇଟ୍ ଆନ୍ସର୍ କ'ଣ ହେଇଯିବ? ସବ୍ ହ୍ୟୁମିଡ୍। କେଉଁଟା ହେବ? Sub humid. Next, which district has lowest population density in Odisha as per census 2011? କାରଣ ଦେଖ, ନୂଆ ଜନଗଣନା ଆମର ହେଇନାହିଁ, ନୂଆ ସେନ୍ସସ୍ ହେଇନାହିଁ, ତେଣୁକରି ଏଗୁଡ଼ିକ ସବୁ ଯେତିକି 2011 ଜନଗଣନା ଅନୁସାରେ ବହୁତ ଇମ୍ପୋର୍ଟାଣ୍ଟ। କୁହ, ସବୁଠୁ lowest population density. Population density ମାନେ କ'ଣ? ମାନେ 1000 ବର୍ଗ କିଲୋମିଟର ମଧ୍ୟରେ, 1000 ବର୍ଗ କିଲୋମିଟର ମଧ୍ୟରେ କେତେ ଲୋକ ବାସ କରୁଛନ୍ତି, ସେଇଟା ହେଲା କ'ଣ ନା ପପୁଲେସନ୍ ଡେନ୍ସିଟି ବା ଘନତ୍ୱ। ପପୁଲେସନ୍ ଡେନ୍ସିଟି ବା ଘନତ୍ୱ, ସେଇଟା ସବୁଠୁ ଲୋଏଷ୍ଟ କେଉଁ ଡିଷ୍ଟ୍ରିକ୍ଟରେ ଅଛି? ଲୋଏଷ୍ଟ କେଉଁ ଡିଷ୍ଟ୍ରିକ୍ଟରେ ଅଛି? କେଉଁଟା ହେବ? କନ୍ଧମାଳ, କୋରାପୁଟ, ଗଞ୍ଜାମ, ଯାଜପୁର। ରାଇଟ୍ ଆନ୍ସର୍ ହେଇଯିବ କେଉଁଟା ନା ରାଇଟ୍ ଆନ୍ସର୍ ହେଇଯିବ କନ୍ଧମାଳ। କନ୍ଧମାଳ କ'ଣ ହେଲା ନା ସବୁଠୁ lowest population density. Next, the city of Cuttack, ଯେଉଁ କଟକ, is situated on the bank of which of the following river? ଯେଉଁ ଆମର କଟକ ରହିଲା, କଟକଟା କେଉଁ ନଦୀ କୂଳରେ ଅବସ୍ଥିତ? ମହାନଦୀ, ଶାଳନଦୀ, ବୈତରଣୀ, ବ୍ରାହ୍ମଣୀ। କେଉଁଟା ହେବ ନା ସମସ୍ତେ ଜାଣିଛନ୍ତି, କଟକଟା ମହାନଦୀ କୂଳରେ ଅବସ୍ଥିତ। ମହାନଦୀକୁ ଆଉ କ'ଣ କୁହାଯାଏ ନା ସରୋ ଅଫ୍ ଓଡ଼ିଶା କୁହାଯାଏ। କ'ଣ କୁହାଯାଏ? ସରୋ ଅଫ୍ ଓଡ଼ିଶା ବୋଲି କୁହାଯାଏ। Next question, who among the following was the second disciple of Mahima Gosai? ଯେଉଁ ଓଡ଼ିଶାରେ କ'ଣ ଅଛନ୍ତି, ଯେଉଁ ଗୋସେଇଁ ଯେଉଁ ଅଛନ୍ତି, ମହିମା ଗୋସେଇଁ, ତାଙ୍କର ସେକେଣ୍ଡ ଡିସିପ୍ଲିନ୍ କିଏ? ମାନେ ତାଙ୍କ ପରେ ଉତ୍ତରାଧିକାରୀ କିଏ ଥିଲେ ବା କ'ଣ ହେବ ରାଇଟ୍ ଆନ୍ସର୍? ଭୀମ ଭୋଇ ଥିଲେ ନା ରଜତ ଭୋଇ, ସାରଳା ଗୋସାଇଁ ନା ଅଲ୍ ଅଫ୍ this? ନା ତିନି ଜଣ ଥିଲେ। ତିନି ଜଣ ତ କେବେ ବି ହେଇପାରିବେନି, ଯିଏ ଆସିବ ଜଣେ ଆସିବ। ତ ରାଇଟ୍ ଆନ୍ସର୍ କ'ଣ ହେଇଯିବ? ଭୀମ ଭୋଇ। ଭୀମ ଭୋଇଙ୍କୁ ଆଉ କ'ଣ କୁହାଯାଏ ନା ସନ୍ଥ କବି ବୋଲି କୁହାଯାଏ। କ'ଣ କୁହାଯାଏ? ସନ୍ଥ କବି ବୋଲି କୁହାଯାଏ। ମନେ ରହିବ। ନେକ୍ସଟ କ୍ୱେଶ୍ଚନ୍। ଯଦି କ୍ୱେଶ୍ଚନ୍ ଭଲ ଲାଗୁଛି, ଗୋଟେ ଗୋଟେ ଭିଡ଼ିଓକୁ ଲାଇକ୍ ଦେଇକି ଚାଲ। In 1836, the British government open first English school in Odisha at which of the following place? ମାନେ ଦେଖ, ଏଠି ଦୁଇଟା କ୍ୱେଶ୍ଚନ୍ କେମିତି ହେଇପାରିବ ନା ବ୍ରିଟିଶ ଗଭର୍ଣ୍ଣମେଣ୍ଟ ପ୍ରଥମ ଇଂଲିଶ ସ୍କୁଲ ଓଡ଼ିଶାରେ କେବେ ଖୋଲିଲେ ନା 1836 ମସିହାରେ ଖୋଲିଲେ। ମନେ ରହିବ, ଓଡ଼ିଶାର ପ୍ରଥମ ଇଂଲିଶ ସ୍କୁଲ କେବେ ଖୋଲିଲା ନା 1836 ମସିହାରେ। ସେ କ୍ୱେଶ୍ଚନ୍ କ'ଣ ଦେଇଛି ନା କେଉଁ ଜାଗାରେ ଖୋଲିଥିଲେ ବା କେଉଁ ଜାଗାରେ ଖୋଲିଥିଲେ? ପୁରୀ, ଖୋର୍ଦ୍ଧା, ଗଞ୍ଜାମ, ସମ୍ବଲପୁର। ରାଇଟ୍ ଆନ୍ସର୍ କ'ଣ ହେଇଯିବ ନା ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ଏ, ପୁରୀରେ। ପୁରୀ ମନେ ରହିବ, 1836 ମସିହା ପୁରୀରେ ଇଂରେଜମାନେ ବା ଫାଷ୍ଟ ଇଂଲିଶ ସ୍କୁଲ ଖୋଲିଥିଲା। Next question, who among the following is considered as the last independent king of Odisha? ମାନେ ସ୍ୱାଧୀନ ରାଜା, ଶେଷ ସ୍ୱାଧୀନ ରାଜା। ଲାଷ୍ଟ ଇଣ୍ଡିପେଣ୍ଡେଣ୍ଟ କିଙ୍ଗ ମାନେ କ'ଣ? ଶେଷ ସ୍ୱାଧୀନ ରାଜା। ଓଡ଼ିଶାର କିଏ ଶେଷ ସ୍ୱାଧୀନ ରାଜା? ମୁକୁନ୍ଦ ଦେବ, ଖାରବେଳ, ଯଯାତି କେଶରୀ, ନରସିଂହ ଦେବ। କିଏ ହେଇପାରିବ? ରାଇଟ୍ ଆନ୍ସର୍ କ'ଣ ହେବ? ରାଇଟ୍ ଆନ୍ସର୍ ହେବ ମୁକୁନ୍ଦ ଦେବ। ମୁକୁନ୍ଦ ଦେବ କ'ଣ ଥିଲେ ନା ଶେଷ ଇଣ୍ଡିପେଣ୍ଡେଣ୍ଟ କିଙ୍ଗ ଥିଲେ ଓଡ଼ିଶା। ନରସିଂହ ଦେବ କ'ଣ ତିଆରି କରିଥିଲେ? କ'ଣ? କୋଣାର୍କ ମନ୍ଦିର। କ'ଣ ତିଆରି କରିଥିଲେ? କୋଣାର୍କ ମନ୍ଦିର। କୋଣାର୍କକୁ ଆଉ କ'ଣ କୁହାଯାଏ ନା ବ୍ଲାକ୍ ପାଗୋଡ଼ା ମଧ୍ୟ କୁହାଯାଏ। କ'ଣ କୁହାଯାଏ ନା ବ୍ଲାକ୍ ପାଗୋଡ଼ା ମଧ୍ୟ କୁହାଯାଏ। Next, when did Mahatma Gandhi visited Odisha for the first time? Important question ଏଟା, ମାର୍କ କରିଦେବ। ମହାତ୍ମା ଗାନ୍ଧୀ ପ୍ରଥମେ ଓଡ଼ିଶାକୁ କେବେ ଆସିଥିଲେ? When did Mahatma Gandhi visit Odisha for the first time? ପ୍ରଥମ ଥର ପାଇଁ ମହାତ୍ମା ଗାନ୍ଧୀ ଓଡ଼ିଶା କେବେ ଆସିଥିଲେ? କ'ଣ ହେବ? 21, 22, 23, 24। ରାଇଟ୍ ଆନ୍ସର୍ କ'ଣ ହେବ? ମୋତେ ଏଇଟା କମେଣ୍ଟ ସେକ୍ସନରେ କହିବ। ପ୍ରତ୍ୟେକ ପାଞ୍ଚଟା ଛଅଟା କ୍ୱେଶ୍ଚନରେ ଗୋଟେ ହୋମୱାର୍କ ଟାଇପ୍ର ଦେବି, ମୋତେ ସେଇଟା କମେଣ୍ଟ ବକ୍ସରେ ଉତ୍ତର ଦେବ। Next question, where did Mahatma Gandhi conduct his first meeting in Odisha? ଦେଖ, ଓଡ଼ିଶା କେବେ ଆସିଥିଲେ ଏଇଟା କ'ଣ କରିବ ନା କମେଣ୍ଟରେ କହିବ। ମୁଁ କହିଦେଉଛି କେବେ ଆସିଥିଲେ। କେବେ ଆସିଥିଲେ ନା 1921 ମସିହାରେ ଆସିଥିଲେ। ତାର ଫାଷ୍ଟ ମିଟିଂଟା କେଉଁଠି ଥିଲା? 1921 ମସିହାରେ ଆସିଲା ପରେ ପ୍ରଥମ ମିଟିଂଟା କେଉଁଠି ହେଇଥିଲା? କିଏ କହିପାରିବ ରାଇଟ୍ ଆନ୍ସର୍? ଅପସନ୍ରେ କ'ଣ ଦେଇଛି? ଚାରିଟା ଅପସନ୍ କ'ଣ ଦେଇଛି? କଟକ, ଭୁବନେଶ୍ୱର, ଯାଜପୁର, ଭଦ୍ରକ। କେଉଁଠି ହେଇଥିଲା? ତ ରାଇଟ୍ ଆନ୍ସର୍ ହେଇଯିବ କ'ଣ ନା କଟକ। 1921ରେ ଆସିଲା ପରେ କଟକରେ ପ୍ରଥମ ମିଟିଂ ହୋଇଥିଲା। Next, Which of the following river originate at Amarkantak plateau? Amarkantak ପ୍ଲେଟ୍ୟୁରୁ କେଉଁ ନଦୀଟା ଅରିଜିନ୍ ହେଇଛି? ନର୍ମଦା ଆଣ୍ଡ ସନ୍, ସାଳନ୍ଦୀ, ବୁଢ଼ାବଳଙ୍ଗ, ତେଲ। କେଉଁଟା ହେବ? ଏହା ରାଇଟ୍ ଆନ୍ସର୍ ହେଇଯିବ କେଉଁଟା? Option A, Narmada and Son, Narmada and Son. Next, Subarnarekha river. ଦେଖ, ରିଭର ସିଷ୍ଟମରୁ କ୍ୱେଶ୍ଚନ୍ ଆସିବ ହିଁ ଆସିବ। ଓଡ଼ିଶାର ରିଭର ସିଷ୍ଟମରୁ କ୍ୱେଶ୍ଚନ୍ 100% ଆସିବ। 100% ତୁମେ ଓଡ଼ିଶା ଏକ୍ଜାମରେ ପାଇଯିବ। ରିଭର ସିଷ୍ଟମ୍ ଆସିବ। Subarnarekha river originate from which of the following river, sorry, which of the following plateau? କେଉଁ ପ୍ଲେଟ୍ୟୁରୁ ସୁବର୍ଣ୍ଣରେଖା ରିଭରଟି ଆସିଛି? କେଉଁଟା? ଛୋଟନାଗପୁର, ଝାଡ଼ଖଣ୍ଡ, ଅମରକଣ୍ଟକ ପ୍ଲେଟ୍, ସାଉଥ ପ୍ଲେଟ୍ୟୁ। କେଉଁଟା ଆସିବ ନା ଛୋଟନାଗପୁର ପ୍ଲେଟ୍ୟୁ। କେଉଁଟା ଆସିବ? ଛୋଟନାଗପୁର ପ୍ଲେଟ୍ୟୁ। ଏଟା କେଉଁ ଷ୍ଟେଟ୍ର ମୋତେ କମେଣ୍ଟରେ କହିବ। ଏଟା ଛୋଟନାଗପୁର ପ୍ଲେଟ୍ୟୁଟା କେଉଁ ଷ୍ଟେଟ୍ରେ ଅଛି, ମୋତେ ଏଟା କମେଣ୍ଟ ବକ୍ସରେ କହିବ। Next, Kalinga War took place in the bank of which river? Kalinga War କେବେ ହେଇଥିଲା? ପ୍ରଥମେ କ୍ୱେଶ୍ଚନ୍ ଆସିବ, କେବେ ହେଇଥିଲା? 261 ବିସିରେ ହେଇଥିଲା। କେବେ ହେଇଥିଲା ନା 261 ବିସିରେ ହେଇଥିଲା। କାହା କାହା ମଧ୍ୟରେ ହେଇଥିଲା, ଏଟା ମୋତେ କମେଣ୍ଟରେ କହିବ। କାହା କାହା ମଧ୍ୟରେ ହେଇଥିଲା? ଅଶୋକ ଆଉ କାହା ମଧ୍ୟରେ ହେଇଥିଲା? ଅଶୋକ ଭର୍ସେସ୍ ଆଉ କାହା ସାଙ୍ଗରେ ହେଇଥିଲା, ମୋତେ ଏଇଟା କମେଣ୍ଟ ବକ୍ସରେ କହିବ। ପ୍ରଶ୍ନ ପଚାରିଛି କ'ଣ ନା ବ୍ୟାଙ୍କ ଅଫ୍ which river, କେଉଁ ନଦୀ କୂଳରେ ଅଛି? କେଉଁ ନଦୀ କୂଳରେ? ସବୁ ଜାଣିଛନ୍ତି କେଉଁଠି ନା ଦୟା ନଦୀ କୂଳରେ। କେଉଁ ନଦୀ କୂଳରେ? ଦୟା ନଦୀ କୂଳରେ। Next, Balimela reservoir. Balimela reservoir is constructed on which river? ମାନେ ସେ ପଚାରିଲା ଏଠି କ'ଣ ନା ବାଲିମେଳା ରିଜର୍ଭରଟା କେଉଁ ନଦୀ ଉପରେ ତିଆରି ହେଇଛି? କେଉଁ ନଦୀ? ସିଲେରୁ, ହୀରାକୁଦ, ହଦଗଡ଼, ବ୍ରାହ୍ମଣୀ। କେଉଁଟା ହେବ ନା ସିଲେରୁ ନଦୀ ଉପରେ। ହୀରାକୁଦଟା, ହୀରାକୁଦ କେଉଁ ନଦୀ, ମୋତେ ଏଇଟା କମେଣ୍ଟରେ କହିବ। ହୀରାକୁଦଟା କେଉଁ ନଦୀ, ମୋତେ ଏଇଟା କମେଣ୍ଟରେ କହିବ। କ୍ୱେଶ୍ଚନ୍ ନମ୍ବର ଦେଇଦେବ, କ୍ୱେଶ୍ଚନ୍ ନମ୍ବର ଦେଇକି ମୋତେ ରାଇଟ୍ ଆନ୍ସର୍ ଦେବ। Next, the first Congress ministry in Odisha was formed with which chief minister in 1937? The first Congress ministry in Odisha, ପ୍ରଥମ କ'ଣ ଓଡ଼ିଶାର ପ୍ରଥମ କଂଗ୍ରେସ ମିନିଷ୍ଟ୍ରି ଫର୍ମ ହେଇଥିଲା which chief minister, ମାନେ କେଉଁ ମୁଖ୍ୟମନ୍ତ୍ରୀଙ୍କ ସମୟରେ? କେଉଁ ମୁଖ୍ୟମନ୍ତ୍ରୀଙ୍କ ସମୟରେ? କିଏ? ବିଶ୍ୱନାଥ ଦାସ, ହରେକୃଷ୍ଣ ମହତାବ, ବିଜୁ ପଟ୍ଟନାୟକ, ନନ୍ ଅଫ୍ the above. କାହା ସମୟରେ ହେଇଥିଲା ନା ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ଏ, ବିଶ୍ୱନାଥ ଦାସ। କ'ଣ ହେଇଯିବ ରାଇଟ୍ ଆନ୍ସର୍ ନା ରାଇଟ୍ ଆନ୍ସର୍ ହେଇଯିବ ବିଶ୍ୱନାଥ ଦାସ। Next question, what is the name of the river formed by confluence of Sankha river and South Koel river at Vedavyas in Odisha? ମାନେ କ'ଣ ପଚାରିଲା ଏଠି ନା ଶଙ୍ଖ ରିଭର ଆଉ ସାଉଥ କୋଏଲ ରିଭର ମିଳନରେ କେଉଁ ନଦୀଟି ସୃଷ୍ଟି ହୋଇଛି? କେଉଁ ନଦୀ ସୃଷ୍ଟି ହୋଇଛି? ଏଠି ରାଇଟ୍ ଆନ୍ସର୍ କ'ଣ ହେଇଯିବ? କେଉଁଟା? ବେଦବ୍ୟାସରୁ ଆଉ ଗୋଟେ ଦେଖ, ଏଇ ଦୁଇଟାର ମିଶିଲା ପରେ ଯେଉଁ ନଦୀ ହେଇଛି, ଏଇ ଦୁଇଟା ନଦୀ କେଉଁଠି ମିଶିଛି ନା ବେଦବ୍ୟାସରେ ମିଶି, ବେଦବ୍ୟାସରୁ ବାହାରିଛି। କେଉଁଟା ନା ରାଇଟ୍ ଆନ୍ସର୍ ହେଇଯିବ ବ୍ରାହ୍ମଣୀ। ରାଇଟ୍ ଆନ୍ସର୍ କ'ଣ ହେଇଯିବ? ବ୍ରାହ୍ମଣୀ ରିଭର। ତାହେଲେ ବ୍ରାହ୍ମଣୀ ନଦୀ କେଉଁ ଦୁଇଟା ନଦୀ ମିଶିକି ହେଇଛି? ଶଙ୍ଖ ଆଉ ସାଉଥ କୋଏଲ। କେଉଁଠି ମିଶିଛି ନା ବେଦବ୍ୟାସରେ ମିଶିଛି। ମନେ ରହିବ। Next question, Rengali Dam is built across which of the following river? Rengali ଡ୍ୟାମ୍ଟା କେଉଁ ନଦୀ ଉପରେ ଅବସ୍ଥିତ? କେଉଁ ନଦୀ ଉପରେ ବନାଯାଇଛି? କେଉଁ ନଦୀ ହେବ? ଏଟା ବି ହେଇଯିବ କେଉଁଠି ନା ବ୍ରାହ୍ମଣୀ ନଦୀ। ଏଟା କେଉଁ ଡିଷ୍ଟ୍ରିକ୍ଟର ମୋତେ ଏଟା କମେଣ୍ଟରେ କହିବ। କେଉଁଠି ଛାଡ଼, ମୁଁ କହିଦେବି ଏଟା କେଉଁଠି। ରେଙ୍ଗାଲି ଡ୍ୟାମ୍ ଅନୁଗୁଳ ଡିଷ୍ଟ୍ରିକ୍ଟ। କେଉଁଠି? ଅନୁଗୁଳ district. Next, Paradip Port. Paradip Port is located in the delta of which river? ମାନେ କେଉଁ ରିଭର ଡେଲ୍ଟାରେ ପାରାଦୀପ ପୋର୍ଟକୁ ବନାଯାଇଛି? ପାରାଦୀପ ପୋର୍ଟ ଲୋକେଟେଡ୍ କେଉଁଟା ହେବ ନା ରାଇଟ୍ ଜାଣିଛନ୍ତି ଆମେ ଓଡ଼ିଶାରେ କ'ଣ ନା କେବଳ ମହାନଦୀ, ମ୍ୟାକ୍ସିମମ୍ କ'ଣ ମହାନଦୀ ହିଁ ଆନ୍ସର୍ ହେବ ବା ମହାନଦୀ ତ ରାଇଟ୍ ଆନ୍ସର୍। ଏଠି ଯଦି ମ୍ୟାକ୍ସିମମ୍ ଯେଉଁ ଡେଲ୍ଟା ପଚାରିବ, ତାହେଲେ ଏଠି କ'ଣ କରିବ ନା ମହାନଦୀ ହିଁ ଆନ୍ସର୍ ଦେବ। Next, on which river Patora Dam located? କୁହ କ'ଣ ହେବ ରାଇଟ୍ ଆନ୍ସର୍? ପାଟୋରା ଡ୍ୟାମ୍, ଜଙ୍କ, ତେଲ, ସନ୍, ଶଙ୍ଖ। କେଉଁଟା ହେବ ରାଇଟ୍ ଆନ୍ସର୍ ନା ରାଇଟ୍ ଆନ୍ସର୍ ହେଇଯିବ ଜଙ୍କ ରିଭର। ଜଙ୍କ ରିଭର ଉପରେ କ'ଣ ନା Patora Dam located. Next, which river originate outside of the Odisha? କ'ଣ ଏଇଟା ମନେ ରଖିବ ଭଲସେ। କ'ଣ ପଚାରିଛି ନା ଆଉଟସାଇଡ଼୍, କେଉଁ ନଦୀଟା ଏମାନଙ୍କ ମଧ୍ୟରୁ ଓଡ଼ିଶାର ଆଉଟସାଇଡ଼୍ରୁ ବାହାରିଛି? ଓଡ଼ିଶାର ଆଉଟସାଇଡ଼୍ରୁ ବାହାରିଛି କେଉଁଟା ହେବ ନା ବ୍ରାହ୍ମଣୀ, ସାଳନ୍ଦୀ, ବୈତରଣୀ, ବୁଢ଼ାବଳଙ୍ଗ। କେଉଁଟା ହେବ ନା ରାଇଟ୍ ଆନ୍ସର୍ କ'ଣ ହେଇଯିବ ନା ରାଇଟ୍ ଆନ୍ସର୍ ହେଇଯିବ କେଉଁଟା? ବ୍ରାହ୍ମଣୀ। କେଉଁଟା ହେଇଯିବ? ବ୍ରାହ୍ମଣୀ। Next, which is the second largest river in Odisha? କ'ଣ ପଚାରିଲା ନା ସେକେଣ୍ଡ ଲାର୍ଜେଷ୍ଟ, ଲାର୍ଜେଷ୍ଟ ପଚାରିନି, ସେକେଣ୍ଡ ଲାର୍ଜେଷ୍ଟ ପଚାରିଛି। ଲାର୍ଜେଷ୍ଟ ହେଇଥିଲେ କେଉଁଟା ହେଇଥାନ୍ତା? ମହାନଦୀ। ଲାର୍ଜେଷ୍ଟ ହେଇଥିଲେ କେଉଁଟା ହେଇଥାନ୍ତା? ମହାନଦୀ। ସେ କ'ଣ ପଚାରିଛି ନା ସେକେଣ୍ଡ ଲାର୍ଜେଷ୍ଟ। ସେକେଣ୍ଡ ଲାର୍ଜେଷ୍ଟ କେଉଁଟା ହେବ? ସେକେଣ୍ଡ ଲାର୍ଜେଷ୍ଟ ହେବ ବ୍ରାହ୍ମଣୀ ନଦୀ। କେଉଁଟା ହେବ? ବ୍ରାହ୍ମଣୀ ନଦୀ। Next, which river is originate from Gonasika hill? Gonasika ହିଲ୍ରୁ କେଉଁ ନଦୀଟା ବାହାରିଛି? କେଉଁଟା? ମହାନଦୀ ଜାଣିଛନ୍ତି ଓଡ଼ିଶା ବାହାରୁ ବାହାରିଛି, ଏଇଟା ହେବନି। ବ୍ରାହ୍ମଣୀ ଜାଣିଲେ କେଉଁଠୁ ବାହାରିଛି ନା ବେଦବ୍ୟାସରୁ ବାହାରିଛି। ଋଷିକୁଲ୍ୟା ତ କେବେ ବି ହେବନି, କାରଣ ଏପଟରୁ ଏଟା ବାହାରିଲା। ତାହେଲେ କେଉଁଟା ବଞ୍ଚିଗଲା? ଏଇଟା ବଞ୍ଚିଗଲା, ବୈତରଣୀ। ଏ ଯେଉଁ ଗୋନାସିକା ହିଲ୍ଟା। ଗୋନାସିକା ହିଲ୍ଟା କେଉଁଠି ଅଛି, କେଉଁ ଡିଷ୍ଟ୍ରିକ୍ଟ, କିଏ କହିବ? କେଉଁଝରରେ। କେଉଁଠି ଅଛି ଏଇଟା? କେଉଁଝର ଡିଷ୍ଟ୍ରିକ୍ଟରେ ଗୋନାସିକା ହିଲ୍। ତାର ମନେ ରହିଲା, ବୈତରଣୀ ରିଭର କେଉଁଠୁ ବାହାରିଲା? ଗୋନାସିକା ହିଲ୍ରୁ। ଗୋନାସିକା ହିଲ୍ କେଉଁଠି ଅଛି ନା କେଉଁଝର। Next, which of the major river of Odisha does not have a delta at its mouth? ମାନେ ଯେମିତି ମହାନଦୀ କ'ଣ ଛତିଶଗଡ଼ରୁ ବାହାରିକି ଆସି କେଉଁଠି ପଡ଼ିଲା ନା ଓଡ଼ିଶାର ବଙ୍ଗୋପସାଗରରେ କ'ଣ ନା ଡେଲ୍ଟା ତିଆରି କଲା। କ'ଣ ତିଆରି କଲା ନା ଏଠି ଗୋଟେ ଡେଲ୍ଟା ତିଆରି କଲା। ସେମିତି ସେ ସେଇଟା ପଚାରିଛି, which major river of Odisha does not have a delta in its mouth? ମାନେ ଯେଉଁ ମୁହାଣରେ ତାର ଡେଲ୍ଟା ନାହିଁ, କେଉଁଟା ହେବ? ମହାନଦୀ ତ ଅଛି, ତେଣୁକରି ଏଟା ଅପସନ୍ ହେଇପାରିବ ନାହିଁ। ତ କେଉଁଟା ହେଇଯିବ ରାଇଟ୍ ଆନ୍ସର୍ ନା ଋଷିକୁଲ୍ୟା। ଏଠି କେଉଁଠି ହେବ? ଋଷିକୁଲ୍ୟା। ନେକ୍ସଟ, ମନ୍ଦିରା ଡ୍ୟାମ୍। ପୁଣି ଆଉ ଗୋଟେ ଆସିଲା ଡ୍ୟାମ୍ ଉପରେ question. Mandira Dam is built across which of the following river of Odisha? ମାନେ ଓଡ଼ିଶାର କେଉଁ ନଦୀରେ କ'ଣ ନା ମନ୍ଦିରା ଡ୍ୟାମ୍ ଲୋକେଟେଡ଼ ଅଛି ବା ବିଲ୍ଟ ହେଇଛି ବା ବନା ଯାଇଛି? କ'ଣ ହେଇଯିବ ରାଇଟ୍ ଆନ୍ସର୍? ତେଲ, କୋଏଲ, ଋଷିକୁଲ୍ୟା, ଶଙ୍ଖ। କେଉଁଟା ହେଇଯିବ ନା ଅପସନ୍ ଏ ରାଇଟ୍ ଆନ୍ସର୍ ହେଇଯିବ, ଶଙ୍ଖ ରିଭର। ନେକ୍ସଟ, ଭିତରକନିକା ନ୍ୟାସନାଲ୍ ପାର୍କ କେଉଁଠି ଅଛି? କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟରେ। କେଉଁଠି ଅଛି? କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟରେ। In Odisha is conservation of site for which animal? ମାନେ କେଉଁ ଆନିମାଲ୍ ପାଇଁ ଭିତରକନିକା ନ୍ୟାସନାଲ୍ ପାର୍କ ପ୍ରସିଦ୍ଧ? କ'ଣ ହେଇଯିବ? ରାଇଟ୍ ଆନ୍ସର୍ ହେଇଯିବ ସଲ୍ଟ ୱାଟର କ୍ରୋକୋଡାଇଲ୍। ଟର୍ଟୋଇଜ୍ ଏଇଟା କ'ଣ ହେଇଯିବ ନା ଏଇଟା ହେଇଯିବ ଗହିରମଥା। କ'ଣ ହେଇଯିବ? ଗହିରମଥା। ଟାଇଗର କ'ଣ ହେଇଯିବ? ସାତକୋଶିଆ। ଟାଇଗର କ'ଣ ହେଇଯିବ? ସାତକୋଶିଆ। ମନେ ରହିବ ସବୁ ଏଗୁଡ଼ାକ। ସଲ୍ଟ ୱାଟର କ୍ରୋକୋଡାଇଲ୍ କେଉଁଟା ହେଇଯିବ ନା ଭିତରକନିକା ନ୍ୟାସନାଲ୍ ପାର୍କ। ଟର୍ଟୋଇଜ୍ କ'ଣ ହେଇଯିବ ନା ଗହିରମଥା। ଟାଇଗର କେଉଁଟା ହେଇଯିବ ନା ସାତକୋଶିଆ। ମନେ ରହିବ। ଯିବା ନେକ୍ସଟ କ୍ୱେଶ୍ଚନକୁ। Which of the following hill popularly known as Kashmir of Odisha? ଆମେ ପ୍ରଥମରୁ କହିସାରିଛନ୍ତି। କେଉଁଟା ହେବ ଏଇଟା ମଧ୍ୟ କମେଣ୍ଟରେ କହିବ, କାରଣ ଏ କ୍ୱେଶ୍ଚନ୍ ଥରେ ଡିସ୍କସନ୍ ହେଇସାରିଛି, ମୁଁ ଆଉ କହିବି ନାହିଁ। ଏଇ ଯେଉଁ ଏଇଟା କ'ଣ ଆସିଲା ନା ଶିମିଳିପାଳ। ଏଟା ଗଲା, ଶିମିଳିପାଳ ତ ଗଲା। ଇରମ କ'ଣ ହେଇଯିବ ନା ଓଡ଼ିଶାର ଜାଲିଆନାବାଗ। କ'ଣ? ଓଡ଼ିଶାର ଜାଲିଆନାୱାଲା ବାଗ କେସ୍ ବା ମାସାକେର। ନେକ୍ସଟ, ଏଇଟା କେଉଁ ଡିଷ୍ଟ୍ରିକ୍ଟରେ ଅଛି? ଇରମଟା କେଉଁ ଡିଷ୍ଟ୍ରିକ୍ଟରେ ଅଛି ନା ଭଦ୍ରକରେ ଅଛି। କେଉଁଠି ଅଛି ଏଇଟା? ଭଦ୍ରକରେ ଅଛି। Next, from which of the following hill of Odisha does the Budhabalanga river originated? Budhabalanga river କେଉଁ? ଏଇଟା ୱାନ୍ ଲାଇନରେ ଆସିଗଲା, ଅପସନ୍ କିଛି ନାହିଁ, ଡାଇରେକ୍ଟ କେଉଁଠି ଦେଇଛି ନା ଶିମିଳିପାଳ ରେଞ୍ଜ। ମନେ ରହିବ, ବୁଢ଼ାବଳଙ୍ଗ ରିଭର କେଉଁଠୁ ବାହାରିଛି? ଶିମିଳିପାଳ ରେଞ୍ଜରୁ ବାହାରିଛି। Next, the highest peak of Similipal hill. ତ ଶିମିଳିପାଳ ହିଲ୍ର ହାଇଏଷ୍ଟ ପିକ୍ କ'ଣ କୁହାଯାଏ ନା ଖାଇରି ବୁରୁ। ମନେ ରହିବ, ଡାଇରେକ୍ଟ କ୍ୱେଶ୍ଚନ୍ ଅଛି। ହାଇଏଷ୍ଟ ପିକ୍ ରହିଲା ଶିମିଳିପାଳ ହିଲ୍ର କେଉଁଟା ନା ଖାଇରି ବୁରୁ। Next, originating from Chotanagpur plateau, Brahmani river enter Odisha in which district? ମାନେ ଛୋଟନାଗପୁରରୁ ବ୍ରାହ୍ମଣୀ ବାହାରିଲା ପରେ କେଉଁ ଡିଷ୍ଟ୍ରିକ୍ଟରେ ଏଣ୍ଟର କରିଛି? କେଉଁ ଡିଷ୍ଟ୍ରିକ୍ଟରେ ଏଣ୍ଟର କରିଛି? କେଉଁଠି? ସୁନ୍ଦରଗଡ଼, ସମ୍ବଲପୁର, ରାୟଗଡ଼ା, ସୋନପୁର। କେଉଁଟା ହେବ? ରାଇଟ୍ ଆନ୍ସର୍ ହେଇଯିବ କେଉଁଟା ନା option A, Sundargarh. Next, the Niyamgiri hill ବା the Niyamgiri is a hill range situated in which of the district Odisha? ମାନେ ସେ ପଚାରିଛି ନିୟମଗିରିଟା କେଉଁ ଡିଷ୍ଟ୍ରିକ୍ଟରେ ଅଛି? କେଉଁ ଡିଷ୍ଟ୍ରିକ୍ଟରେ ଅଛି ନା ରାଇଟ୍ ଆନ୍ସର୍ ହେଇଯିବ କେଉଁଟା ନା କଳାହାଣ୍ଡି। କେଉଁଠି ହେଇଯିବ? କଳାହାଣ୍ଡିରେ ଅଛି। କେଉଁଟା ନା ନିୟମଗିରି। Next, the Odisha highland are known as? ଯେଉଁ ଓଡ଼ିଶାର ହାଇଲ୍ୟାଣ୍ଡ, ଯେଉଁ କ'ଣ ଉଞ୍ଚା ଜାଗା ଗୁଡ଼ିକ, ଯେଉଁଟା ପାହାଡ଼ିଆ କ୍ଷେତ୍ରକୁ କ'ଣ କୁହାଯାଏ ତାକୁ ନା ଗଡ଼ଜାତ ହିଲ୍ ବୋଲି କୁହାଯାଏ। କ'ଣ କୁହାଯାଏ? ଗଡ଼ଜାତ ହିଲ୍ ବୋଲି କୁହାଯାଏ। Next, which is the largest lake of Odisha? ଓଡ଼ିଶାର ଲାର୍ଜେଷ୍ଟ ଲେକ୍ କେଉଁଟା ହେବ ନା ଚିଲିକା ଲେକ୍ ହେବ। କିଛି ଭାବିବାର ନାହିଁ ଏଠି, କେଉଁଟା ହେବ? ଚିଲିକା ଲେକ୍। ନେକ୍ସଟ, ଏଇଟା କ'ଣ ଏସିଆର ମଧ୍ୟ, ସରି, ଏଇଟା ଚିଲିକାଟା ମଧ୍ୟ କ'ଣ ନା ଲାର୍ଜେଷ୍ଟ ବ୍ରାକିସ୍। ଏଇଟା କ'ଣ ହେବ ନା ଲାର୍ଜେଷ୍ଟ ବ୍ରାକିସ୍ ଲେକ୍ ମଧ୍ୟ ଏଇଟା। ଏଠି କ'ଣ ଦେଖାଯାଏ ନା ଏଠି ଇରାବଡ଼ି ଡଲଫିନ୍ ଦେଖାଯାଏ। କ'ଣ ଦେଖାଯାଏ ନା ଇରାବଡ଼ି ଡଲଫିନ୍ ମଧ୍ୟ ଏଠି ଦେଖାଯାଏ। ଯିବା ନେକ୍ସଟ କ୍ୱେଶ୍ଚନ୍। କ'ଣ ଦେଲା? Which of the following was designated the first Ramsar site of India? ଏମାନଙ୍କ ମଧ୍ୟରୁ କେଉଁଟା ପ୍ରଥମ ରାମସାର ସାଇଟ୍ ଅଫ୍ ଇଣ୍ଡିଆ, ଇଣ୍ଡିଆର ପ୍ରଥମ ରାମସାର ସାଇଟ୍? ରାଇଟ୍ ଆନ୍ସର୍ କ'ଣ ହେଇଯିବ ନା ସେମ୍ ଚିଲିକା ଲେକ୍। ଚିଲିକା ଲେକ୍ ଗଲା, ପୂର୍ବରୁ ପଢ଼ିଥିଲେ କ'ଣ କ'ଣ ଥିଲା ଚିଲିକା ଲେକ୍ରେ। Next question, which wetland of Odisha has been designated as a wetland of international importance under Ramsar Convention in August 2022? କ'ଣ ହେଲା ନା ଅଂଶୁପା ଲେକ୍ ଆଉ ଟମ୍ପରା ଲେକ୍। ବୁଝେଇ ଦେଉଛି କ୍ୱେଶ୍ଚନର ମାନେ କ'ଣ। Which wetland ମାନେ କେଉଁ ୱେଟଲ୍ୟାଣ୍ଡ ଓଡ଼ିଶାର designated as a wetland of international importance, wetland of international importance under the Ramsar Convention under 2022? ମାନେ ରାମସାର କନଭରଭେସନ୍ ଅଣ୍ଡରରେ ୱେଟଲ୍ୟାଣ୍ଡ ଅଫ୍ ଇଣ୍ଟରନ୍ୟାସନାଲ୍ ଇମ୍ପୋର୍ଟାନ୍ସ କେଉଁ ଦୁଇଟା ମାନେ ୱେଟଲ୍ୟାଣ୍ଡକୁ ଡେଜିଗ୍ନେଟେଡ୍ କରିଛି? କେବେ ନା ଅଗଷ୍ଟ 2022ରେ। କାହାକୁ କାହାକୁ? ଅଂଶୁପା ଲେକ୍ ଓ ଟମ୍ପରା ଲେକ୍କୁ। ଚିଲିକା ଲେକ୍ ଆଗରୁ ହେଇସାରିଥିଲା। ଚିଲିକା ଲେକ୍ କ'ଣ ହେଇଥିଲା ନା ଆଗରୁ ହେଇସାରିଥିଲା। ଆଉ ଦୁଇଟା କିଏ ଆସିଲା? ଅଂଶୁପା ଲେକ୍ ଆଉ ଟେମ୍ପରା ଲେକ୍। ଅଂଶୁପା ଲେକ୍ କ'ଣ କୁହାଯାଏ ନା ଅଶ୍ୱଖରାକୃତି ହ୍ରଦ ମଧ୍ୟ କୁହାଯାଏ। କ'ଣ କୁହାଯାଏ ନା ଅଶ୍ୱଖରାକୃତି ହ୍ରଦ ମଧ୍ୟ କୁହାଯାଏ। ମନେ ରହିବ। Next question, the Peace Pagoda of Odisha is located in which hill? ଏ ଯେଉଁ ପିସ୍ ପାଗୋଡ଼ା, ପିସ୍ ପାଗୋଡ଼ା କେଉଁଟା? କେଉଁଟା ପିସ୍ ପାଗୋଡ଼ା? ଦେନ୍ ଧଉଳିଗିରି। ଇନ୍ which piece ପାଗୋଡ଼ାଟା କେଉଁ ହିଲ୍ରେ ଅଛି ନା ଧଉଳିଗିରି ହିଲ୍ରେ ଅଛି। ସବୁ 40ଟା କ୍ୱେଶ୍ଚନ୍ ହେଲା, ଆହୁରି 60ଟା କ୍ୱେଶ୍ଚନ୍ ବାକି ଅଛି। ଟୋଟାଲ୍ ଏବେ କେତେ ହେଇଛି ନା 40ଟା କ୍ୱେଶ୍ଚନ୍ ହେଇଛି, ଆହୁରି 60ଟା କ୍ୱେଶ୍ଚନ୍ ବାକି ଅଛି। ପୁରା 100ଟା କ୍ୱେଶ୍ଚନ୍ ଆଜି କମ୍ପ୍ଲିଟ୍ କରିବା, ତାପରେ ଏଠୁ ଉଠିବା। Which of the following is a Ramsar wetland site in Odisha? କେଉଁଟା ହେବ ନା ଭିତରକନିକା mangrove. Next, which is the consider the first martyr of Odisha against British rule? British rule ଚାଲିଥିଲା ବା ତାଙ୍କ ଏଗନେଷ୍ଟ ଯେତେବେଳେ କ'ଣ ବିଦ୍ରୋହ ଚାଲିଥିଲା, ସେତେବେଳେ ଓଡ଼ିଶାରୁ ପ୍ରଥମ ମାର୍ଟିର ବା ପ୍ରଥମ ଶହୀଦ କିଏ ଥିଲେ? କିଏ ଥିଲେ ନା ରାଇଟ୍ ଆନ୍ସର୍ କ'ଣ ହେଇଯିବ? ଜୟ ରାଜଗୁରୁ। କିଏ ହେଇଯିବ? ରାଇଟ୍ ଆନ୍ସର୍ ହେଇଯିବ ଜୟ ରାଜଗୁରୁ। ନେକ୍ସଟ କ୍ୱେଶ୍ଚନ୍ ଆମେ ଟିକେ ଫାଷ୍ଟ କରିବା। Sarala Devi was a famous freedom fighter of Odisha and actively participated in national movement of India. She was born in which district of Odisha? ମାନେ ଡାଇରେକ୍ଟ ଖାଲି ଏତେ ବଡ଼ କ୍ୱେଶ୍ଚନକୁ ଆମେ ସର୍ଟରେ ଭାଙ୍ଗିଦେବା। କ'ଣ ନା ସାରଳା ଦେବୀ କେଉଁ ଡିଷ୍ଟ୍ରିକ୍ଟର? ସାରଳା ଦେବୀ କେଉଁ ଡିଷ୍ଟ୍ରିକ୍ଟର? ରାଇଟ୍ ଆନ୍ସର୍ କେଉଁଟା ହେଇଯିବ ନା କଟକ। Next, on the invitation of which of the following freedom fighter did Mahatma Gandhi visit Cuttack for the first time in 1921? ପଢ଼ି ସାରିଥିଲି, ମହାତ୍ମା ଗାନ୍ଧୀ ପ୍ରଥମେ କେବେ ଆସିଥିଲେ ନା 1921ରେ ଆସିଥିଲେ। ନା ତାକୁ କିଏ ଇନଭାଇଟ୍ କରିଥିଲେ? ଏଠି କ'ଣ ପଚାରିଲା? କିଏ ଇନଭାଇଟ୍ କରିଥିଲା? ସେତେବେଳେ କ'ଣ ପଚାରିଥିଲା ନା ପ୍ରଥମ ମିଟିଂ ହେଇଥିଲା। ପ୍ରଥମ ମିଟିଂ କେଉଁଠି ହେଇଥିଲା ନା କଟକରେ ହେଇଥିଲା। ଆସିଥିଲେ କେବେ? 1921ରେ। ଏବେ ପଚାରିଲା କ'ଣ ନା ତାକୁ କିଏ ଡାକିଥିଲା? ଦେଖିପାରୁଛ କେତେ ବଢ଼ିଆ କ୍ୱେଶ୍ଚନ୍। ଏବେ କ'ଣ ପଚାରିଲା? ତାକୁ କିଏ ଡାକିଥିଲା? କିଏ ଡାକିଥିଲା ନା ରାଇଟ୍ ଆନ୍ସର୍ ହେଇଯିବ କ'ଣ ନା ଗୋପବନ୍ଧୁ ଦାସ। କିଏ ଡାକିଥିଲେ? ଗୋପବନ୍ଧୁ ଦାସ। Next question, Utkal Sabha formed in which year? Utkal Sabha କେବେ ଫର୍ମ ହେଇଥିଲା? ରାଇଟ୍ ଆନ୍ସର୍ କ'ଣ ହେଇଯିବ ନା 1882 ମସିହାରେ। Next, the name of which of the following dance form means dance of battle? ମାନେ କେଉଁ ଯୁଦ୍ଧକୁ କ'ଣ ନା ଡ୍ୟାନ୍ସ ଅଫ୍ ବ୍ୟାଟଲ୍ ବୋଲି କୁହାଯାଏ? କେଉଁଟା ଆମେ ଜାଣିଛେ ନା ଦେଖି ଗୋଟି ପୁଅ ମାରି ଏ ଦୁଇଟା କେବେ ହେଇପାରେ। କେଉଁଟା ନା ପାଇକ ନୃତ୍ୟ। ନାଁରୁ ହିଁ ଜଣାପଡ଼ୁଛି ଏଇଟା କ'ଣ କୁହାଯାଇପାରିବ ନା ଡ୍ୟାନ୍ସ ଅଫ୍ ବ୍ୟାଟଲ୍ ବା ଡ୍ୟାନ୍ସ ବ୍ୟାଟଲ୍ ବୋଲି କୁହାଯାଇପାରିବ। ନେକ୍ସଟ କ୍ୱେଶ୍ଚନ୍, ଗୋଟେ ମିନିଟ୍ ପାଣି ପିଇଦେବା। ଦେଖ, 46ଟା କ୍ୱେଶ୍ଚନ୍ ହେଇଗଲା, ପାଖାପାଖି 50ଟା, ଆଉ 50ଟା ଅଛି, ସାରିଦେବା ଆଜି। ତ ଯଦି କ୍ୱେଶ୍ଚନ୍ ଭଲ ଲାଗୁଛି ତ ଲାଇକ୍ କର। ଯଦି କ୍ୱେଶ୍ଚନ୍ ଭଲ ଲାଗୁଛି ତ ଲାଇକ୍ କର, ଚ୍ୟାନେଲକୁ ସବସ୍କ୍ରାଇବ୍ କର, ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯାଅ। PDF ପାଇଁ 149 ଟଙ୍କା ଦେବାକୁ ପଡ଼ିବ ବର୍ଷକୁ। ଏଇ ଟେଲିଗ୍ରାମ ଚ୍ୟାନେଲରେ କଳିଙ୍ଗ ପାଠଶାଳା ଜଏନ୍ ହେଇଯିବ, ସେଠି ଡିଟେଲ୍ସ ଅଛି। ପଠେଇକି ମୋତେ QR, ସରି, ସ୍କ୍ରିନସଟ୍ ମୋତେ ପଠାଇଦେବ, ମୁଁ ସେ ଗ୍ରୁପ୍ରେ ଜଏନ୍ କରିଦେବି। When was Maratha rule started in Odisha? ଆଉ ଗୋଟେ ବଢ଼ିଆ କ୍ୱେଶ୍ଚନ୍। ଏବେ ଏଟା ଦେଖିନଥିବ କ୍ୱେଶ୍ଚନ୍ କେବେ ବି। କ'ଣ ଦେଇଛି ନା ଓଡ଼ିଶାରେ ମରାଠା ରୁଲ୍ ଷ୍ଟାର୍ଟ ହେଇଥିଲା। ସମସ୍ତେ ଜାଣିଥିବେ କ'ଣ ନା ଓଡ଼ିଶାରେ ଇଂରେଜ ଶାସନ ଷ୍ଟାର୍ଟ ହେଇଥିଲା, କିନ୍ତୁ ଆଉ ଗୋଟେ ଅଛି କ'ଣ ନା ଓଡ଼ିଶାରେ ମରାଠା ଶାସନ ବି ହେଇଥିଲା। କେବେ ହେଇଥିଲା? ରାଇଟ୍ ଆନ୍ସର୍ ହେଇଯିବ 1751। ରାଇଟ୍ ଆନ୍ସର୍ କେବେ ହେଇଯିବ? 1751। Next question, in ancient time Odisha was known by which name? ମାନେ ପୁରାତନ କାଳରେ ଓଡ଼ିଶାକୁ କେଉଁ ନାମରେ ନାମିତ ହୋଇଥିଲା? ଓଡ଼ିଆ ଏଟା ହେଇ ଓଡ଼ିଶା ନା ମାହାର ନା ଏଇଟା କ'ଣ ହେଇଯିବ? କଳିଙ୍ଗ ଥିଲା, ଆଉ କ'ଣ ଥିଲା? ଉତ୍କଳ ଥିଲା, ଆଉ କ'ଣ ଥିଲା? ଉଡ୍ର ମଧ୍ୟ ଥିଲା। ମନେ ରହିବ। Next question, in which year Utkal Sammilani form? Utkal Sammilani କେବେ ହେଇଥିଲା? କେବେ ହେଇଥିଲା ନା 1903 ମସିହାରେ ହେଇଥିଲା। Next, when was the hero of Odisha Lakshman Nayak executed? ବା ହତ୍ୟା ବା ଶହୀଦ ହେଇଥିଲେ ବା ହତ୍ୟା କରାଯାଇଥିଲା। ଲକ୍ଷ୍ମଣ ନାୟକଙ୍କୁ କେବେ ହତ୍ୟା କରାଯାଇଥିଲା? କେବେ ହେଇଥିଲା ନା 29 ମାର୍ଚ୍ଚ 1943। କେଉଁଠି ଅଛି? 29 March 1943, option number A. Next question, who among the following became a martyr in Odisha during the Quit India Movement? Bharat ଛାଡ଼ ଆନ୍ଦୋଳନ ସମୟରେ ଓଡ଼ିଶାରୁ କିଏ ଶହୀଦ ହେଇଥିଲେ? କିଏ ହେଇଥିଲେ? ରାଇଟ୍ ଆନ୍ସର୍ ହେଇଯିବ ଲକ୍ଷ୍ମଣ ନାୟକ। କିଏ ହେଇଯିବେ? ଲକ୍ଷ୍ମଣ ନାୟକ। ତ ଏବେ କୁହ ପରବର୍ତ୍ତୀ ପ୍ରଶ୍ନ, ପ୍ରଶ୍ନ ନମ୍ବର 51। 50ଟା ଆମର ସରିଯାଇଛି, ଏବେ ଆଉ 50ଟା ଶୀଘ୍ର ଶୀଘ୍ର ସାରିଦେବା। କୁହ, ୟା ରାଇଟ୍ ଆନ୍ସର୍ କ'ଣ ହେବ? କୁହ, ଅପସନ୍ କେଉଁଟା ହେବ? କ୍ୱେଶ୍ଚନ୍ କ'ଣ ଦେଲା ନା which of the following event in Odisha is similar to the Jallianwala Bagh incident in Punjab? ପଞ୍ଜାବର ଯେଉଁ ଜାଲିଆନାୱାଲା ବାଗ ହତ୍ୟାକାଣ୍ଡ ହେଇଥିଲା, ତାର ଓଡ଼ିଶାର ବି ସେମିତି କ'ଣ ହେଇଥିଲା, ସେଇଟା ସେ ପଚାରିଛି ନା ଓଡ଼ିଶା ସହିତ ସମାନ ଥିଲା ସେଇଟା। କେଉଁଟା ନା ଦ ମାସାକ୍ରେ ଅଫ୍ ଇରମ୍, ଯେଉଁଟା କେଉଁଠି ଅଛି ନା ଭଦ୍ରକ ଡିଷ୍ଟ୍ରିକ୍ଟରେ ଅଛି। ଏଇଟା କ'ଣ ଥିଲା? ତା ସହିତ ସମାନ ବୋଲି ତୁଳନା କରାଯାଏ, ଏକ୍ଜାକ୍ଟଲି ସେମିତି ହେଇଥିଲା। ନେକ୍ସଟ କ୍ୱେଶ୍ଚନ୍ କ'ଣ ଥିଲା ନା Odisha became separate province in which year? ନା ଓଡ଼ିଶା ଗୋଟେ ସେପାରେଟ୍ ପ୍ରୋଭିନ୍ସ କେଉଁ ବର୍ଷ ହେଲା? କେଉଁ ବର୍ଷ ହେଇଥିଲା? ଆମେ ସବୁ ଜାଣିଛନ୍ତି କେବେ ନା 1936 ମସିହା। କେବେ ହେଇଥିଲା? 1936 ମସିହା। ପରବର୍ତ୍ତୀ ପ୍ରଶ୍ନ, Sardar Vallabhbhai Patel came to Odisha for its merger in when? ମାନେ ସେ ପଚାରିଛି ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ଓଡ଼ିଶା କେବେ ଆସିଥିଲେ? କେବେ ଆସିଥିଲେ? ତ ରାଇଟ୍ ଆନ୍ସର୍ ହେଇଯିବ 1947। ରାଇଟ୍ ଆନ୍ସର୍ ହେଇଯିବ କେତେ ନା 1947। ନେକ୍ସଟ, which district, କେଉଁ district was not amalgamated in Odisha in 1948? ମାନେ ସେ ପଚାରୁଛି ଏଠି ଆମଲଗେଟ୍ ମାନେ କ'ଣ? ମିଶ୍ରଣ। ଆମଲଗେଟ୍ ମାନେ କ'ଣ ନା ମିଶ୍ରଣ। ସେଇଆ ପଚାରିଛି, 1948 ମସିହାରେ କେଉଁ ଡିଷ୍ଟ୍ରିକ୍ଟ ଓଡ଼ିଶା ସହିତ ମିଶ୍ରଣ ହୋଇନଥିଲା? କେଉଁଟା ହୋଇନଥିଲା? ତ ଆମର ଥିଲା କେଉଁଟା ନା ଗଞ୍ଜାମ ଥିଲା, ଆଉ କେଉଁଟା ଥିଲା ନା ବାଲେଶ୍ୱର ଥିଲା, କଟକ ଥିଲା ଉଣେଇଶଟା। କିନ୍ତୁ ମୟୂରଭଞ୍ଜଟା କ'ଣ ହେଇଥିଲା ନା ନଥିଲା, ମୟୂରଭଞ୍ଜଟା ନଥିଲା। ତାହେଲେ ରାଇଟ୍ ଆନ୍ସର୍ କ'ଣ ହେଇଯିବ ଏଠି? ମୟୂରଭଞ୍ଜ। Next, who among the following has a distinction of being the first martyr? ଏଟା ପଢ଼ି ସାରିଛି ମୁଁ। ଫାଷ୍ଟ ମାର୍ଟିର ଓଡ଼ିଶା କିଏ ଥିଲା ନା ଜୟୀ ରାଜଗୁରୁ। କିଏ ଥିଲା? ଜୟୀ ରାଜଗୁରୁ। କେବେ ହେଇଥିଲା ନା 1804 ମସିହା। କେବେ ନା 1804 ମସିହା। Next question, which of the following is maiden Odia cinema? Maiden ମାନେ କ'ଣ? ପ୍ରଥମ। ମେଡେନ୍ ମାନେ କ'ଣ? ସର୍ବପ୍ରଥମ। କେଉଁଟା ହେବ ନା ସୀତା ବିବାହ। ସୀତା ବିବାହ ଆମେ ସବୁ ଜାଣିଛନ୍ତି, ଏଟା ବି ଗୋଟେ ସହଜ ପ୍ରଶ୍ନ। Next, who is the longest served chief minister? Longest served chief minister of Odisha କ'ଣ ପଚାରିଛି? ସବୁ ଜାଣିଛନ୍ତି, ଏଇଟା ବଢ଼ିଆ କ୍ୱେଶ୍ଚନ୍। ନବୀନ ପଟ୍ଟନାୟକ, ତାଙ୍କ ବ୍ୟତୀତ ଆଉ କେହି ନୁହଁ। ଏଇଥର ସିନା ଚେଞ୍ଜ ହେଇଗଲେ। Next, how many national park are there in Odisha? ଓଡ଼ିଶାରେ କେତେଟା ନ୍ୟାସନାଲ୍ ପାର୍କ ଅଛି? କେତେଟା? ଦୁଇଟା ଅଛନ୍ତି। ଦେଖ, ଯଦି କ୍ୱେଶ୍ଚନ୍ ଭଲ ଲାଗୁଛି ତ ଗୋଟେ ଗୋଟେ ଭିଡ଼ିଓକୁ ଲାଇକ୍ କର। Next, what was the former capital of Odisha? Former ମାନେ ପୂର୍ବ। ଫର୍ମର ମାନେ କ'ଣ? ପୂର୍ବ। ପୂର୍ବରୁ ବା ଓଡ଼ିଶାର କ୍ୟାପିଟାଲ କେଉଁଠି ଥିଲା? କେଉଁଠି ଥିଲା? କଟକ। କଟକର ପୁରାତନ ନାମ କ'ଣ ଥିଲା, କିଏ କହିପାରିବ? କଟକର ପୁରାତନ ନାଁ ଥିଲା କ'ଣ ଥିଲା? ଲାଇଭ୍ ଚାଟ୍ରେ ଦିଅ, କମେଣ୍ଟରେ ଦିଅ। କ'ଣ ଥିଲା ନା ବିଷମ କଟକ। କେଉଁଟା ଥିଲା? ବିଷମ କଟକ। ମନେ ରହିବ। ଏଇଟା ଇମ୍ପୋର୍ଟାଣ୍ଟ ନୁହଁ, ମନେ ରହିଲା କେଉଁଟା ଇମ୍ପୋର୍ଟାଣ୍ଟ ନା ପୂର୍ବ କ୍ୟାପିଟାଲ କେଉଁଟା ଥିଲା ଓଡ଼ିଶାର? କେଉଁଟା ହେବ? କଟକ। କଟକକୁ କେଉଁ ସିଟି ବୋଲି କୁହାଯାଏ? କଟକକୁ କେଉଁ ସିଟି ବୋଲି କୁହାଯାଏ, ମୋତେ ଏଇଟା କମେଣ୍ଟ ବକ୍ସରେ କହିବ। Next, which of the following place is popular for the world renowned rocky of olive ridley turtle? Olive ridley turtle ପାଇଁ ଓଡ଼ିଶାର କେଉଁ ଜାଗାଟା ପ୍ରସିଦ୍ଧ ପୁରା ବିଶ୍ୱରେ? କେଉଁଠି? ପୁରା ବିଶ୍ୱରେ। ପୁରା ବିଶ୍ୱରେ ଓଡ଼ିଶାର ଏମିତି ଜାଗା ଅଛି ଯେଉଁଟା ଅଲିଭ୍ ରିଡଲେ ଟର୍ଟଲ୍ ପାଇଁ ଫେମସ୍। କେଉଁଟା ନା ଗହିରମଥା ବିଚ୍। କେଉଁଟା ହେବ? ଗହିରମଥା beach. Next question, the famous Jagannath temple of Odisha was built by whom? Jagannath ମନ୍ଦିର କାହା ଦ୍ୱାରା ନିର୍ମାଣ ହୋଇଥିଲା? କାହା ଦ୍ୱାରା? ଅନନ୍ତ ବର୍ମନ ଚୋଡ଼ଗଙ୍ଗ ଦେବ। ଅନନ୍ତ ବର୍ମନ ଚୋଡ଼ଗଙ୍ଗ ଦେବ, ମନେ ରହିବ। ଯଦି ଭିଡ଼ିଓ ଭଲ ଲାଗୁଛି ତ ଗୋଟେ ଗୋଟେ ଲାଇକ୍ କର, ଚ୍ୟାନେଲକୁ ସବସ୍କ୍ରାଇବ୍ କର ଏମିତି ଗୋଟେ ଗୋଟେ ବଡ଼ ବଡ଼ ମାରାଥନ୍ ଭିଡ଼ିଓ ପାଇବା ପାଇଁ। ଆଉ ଟପିକ୍ ୱାଇଜ୍ ଜିକେ ହଉ ୟା କରେଣ୍ଟ ଆଫେୟାର ହଉ, କିଛି ବି ହଉ, ଟପିକ୍ ୱାଇଜ୍ ଭିଡ଼ିଓ ଏଇ ଚ୍ୟାନେଲର ମେନ୍ ଚ୍ୟାନେଲ୍ ଏଇଟା କ'ଣ ନା ଟପିକ୍ ୱାଇଜ୍ ପାଇବ। ମିକ୍ସ ଚ୍ୟାନେଲ୍, ମିକ୍ସ କ୍ୱେଶ୍ଚନ୍ ପାଇବନି। ଗୋଟେ ଗୋଟେ ଟପିକ୍ରୁ କ୍ୱେଶ୍ଚନ୍ ହେଇଚାଲିବ, ଚାହେ କରେଣ୍ଟ ଆଫେୟାର ହଉ କି ଏଣିକି ଜିକେ, ଜିଏସ୍ କିଛି ବି ହଉ କି କମ୍ପ୍ୟୁଟର ହଉ। Next question, which state is the west of Odisha? ଯେଉଁ ଆମର କ'ଣ ହେଲା ନା ଓଡ଼ିଶା ରହିଲା, ଓଡ଼ିଶାର ୱେଷ୍ଟକୁ କେଉଁଟା ଅଛି? ଏଇଟା ହେଲା ନର୍ଥ, ଏଇଟା ହେଲା ନର୍ଥ ଇଷ୍ଟ, ଏଇଟା ହେଲା ଇଷ୍ଟ, ଏଇଟା ୱେଷ୍ଟ, ଏଇଟା ସାଉଥ୍। ତ ସେ ପଚାରିଛି ୱେଷ୍ଟକୁ କେଉଁଟା ଅଛି? ୱେଷ୍ଟକୁ କେଉଁଟା? ଛତିଶଗଡ଼ ଅଛି। ନର୍ଥରେ କେଉଁଟା ଅଛି? ୱେଷ୍ଟକୁ ହେଲା ଛତିଶଗଡ଼। ନର୍ଥରେ କେଉଁଟା ଅଛି? ଝାଡ଼ଖଣ୍ଡ। ମନେ ରଖିବ ସବୁ ଏଇଟା। ଯଦି ପାରୁଛ, ନୋଟ୍ କରୁଛ, ନୋଟ୍ରେ ଲେଖିକି ରଖ ଏଇଟା କେଉଁଠି ଗୋଟେ। ନର୍ଥରେ କେଉଁଟା ରହିବ? ଝାଡ଼ଖଣ୍ଡ। ନର୍ଥ ଇଷ୍ଟରେ କେଉଁଟା ରହିବ ନା ୱେଷ୍ଟ ବେଙ୍ଗଲ ରହିବ। ଇଷ୍ଟରେ କେଉଁଟା ରହିବ ନା ବେ ଅଫ୍ ବେଙ୍ଗଲ ରହିବ। କ'ଣ ରହିବ? ବେ ଅଫ୍ ବେଙ୍ଗଲ ରହିବ। ସାଉଥରେ କେଉଁଟା ରହିବ ନା ସାଉଥରେ ରହିବ ଆନ୍ଧ୍ରପ୍ରଦେଶ। କେଉଁଟା ରହିବ? ଆନ୍ଧ୍ରପ୍ରଦେଶ। ମନେ ରହିବ। ନର୍ଥରେ ରହିବ ଝାଡ଼ଖଣ୍ଡ, ନର୍ଥ ଇଷ୍ଟରେ ରହିବ ୱେଷ୍ଟ ବେଙ୍ଗଲ, ଆଉ ୱେଷ୍ଟରେ ରହିବ ଛତିଶଗଡ଼, ସାଉଥରେ ରହିବ ଆନ୍ଧ୍ରପ୍ରଦେଶ, ଆଉ ଇଷ୍ଟରେ ରହିବ ସମୁଦ୍ର, ବେ of Bengal. Next question, the hot water spring କେଉଁଠି ଅଛି? ଖୋର୍ଦ୍ଧାରେ ଅଛି। ଦେଇଦେଲା ଡାଇରେକ୍ଟ, ମୁଁ କହିଦେଲି ଉତ୍ତରଟା, ଛାଡ଼। ଯେଉଁ ହଟ୍ ୱାଟର ସ୍ପ୍ରିଙ୍ଗର ନାଁ କ'ଣ? ଅତ୍ରି। ଏଟା କେଉଁଠି ଅଛି? ଖୋର୍ଦ୍ଧା ଡିଷ୍ଟ୍ରିକ୍ଟରେ ଅଛି। Next, when was the super cyclone held in Odisha? ମହାବାତ୍ୟା। ସୁପର ସାଇକ୍ଲୋନ୍ ମାନେ କ'ଣ? ମହାବାତ୍ୟା। ମହାବାତ୍ୟା କେବେ ହେଇଥିଲା ଓଡ଼ିଶାରେ ନା 1999 ମସିହାରେ, 1999 ମସିହା। Next, what is the official language of Odisha? Official language କେଉଁଟା? ଆମେ ସବୁ ଜାଣିଛନ୍ତି, ଓଡ଼ିଆ।
ଆଉ ଗୋଟେ ଓଡ଼ିଶାର ଗୋଟେ କ୍ଲାସିକାଲ ଡ୍ୟାନ୍ସ ଅଛି, ତା ନାଁ କ'ଣ? କେଉଁଟା ନା ଓଡ଼ିଶୀ। କେଉଁଟା? ଓଡ଼ିଶୀ। Next, what is the literacy rate of Indian state Odisha as per census 2011? 2011 ଜନ, କାରଣ ଆମର ନେକ୍ସଟ ଯେଉଁ 2021ରେ ହେବା କଥା, ଏଟା ହେଇନଥିଲା। ତେଣୁକରି 2011 ଜନଗଣନାକୁ ସବୁ ଏକ୍ଜାମରେ କ୍ୱେଶ୍ଚନ୍ 2011 ଜନଗଣନାରୁ ହିଁ ଆସେ। ତେଣୁକରି 2011 ଜନଗଣନା ଅନୁସାରେ ଓଡ଼ିଶାର ଲିଟରେସି ରେଟ୍ କେତେ ଥିଲା? ଓଡ଼ିଶାର ଲିଟରେସି ରେଟ୍ କେତେ ଥିଲା? କେତେ ଥିଲା ନା 72.9, 72.9। ଦେଖ, ନେକ୍ସଟ କ'ଣ ଦେଲା? Which is the largest district of Odisha? Which is the largest district of Odisha? Largest କେଉଁଟା? ମୟୂରଭଞ୍ଜ। ପପୁଲେସନ୍ ଅନୁସାରେ କେଉଁଟା ନା ଗଞ୍ଜାମ। ପପୁଲେସନ୍ ଏଇଟା ହେଲା କେଉଁଟା ନା ଏରିଆ ୱାଇଜ୍। ମୟୂରଭଞ୍ଜରେ କ'ଣ ହେବ ନା ଏରିଆ ୱାଇଜ୍। ପପୁଲେସନ୍ ୱାଇଜ୍ କେଉଁଟା ହେଇଯିବ ନା ଗଞ୍ଜାମ। ପପୁଲେସନ୍ ୱାଇଜ୍ କ'ଣ ହେଇଯିବ? ଗଞ୍ଜାମ। ମନେ ରହିବ, ଦୁଇଟା କ୍ୱେଶ୍ଚନ୍, ଦୁଇଟା ଆମର ଲାର୍ଜେଷ୍ଟ ଆସିବ। ଗୋଟେ ଏରିଆ ୱାଇଜ୍ ଆସିବ ମୟୂରଭଞ୍ଜ, ଗଞ୍ଜାମ ଆସିବ କେଉଁଟା ନା ପପୁଲେସନ୍ ୱାଇଜ୍। ଦେଖ, ଯଦି ଏହାର PDF ଦରକାର ତ ଟେଲିଗ୍ରାମ ଡେସ୍କ୍ରିପସନ୍ରେ କ'ଣ ଥିବ ନା ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଥିବ, ସେଠି ଜଏନ୍ ହେଇଯିବ। ଜଏନ୍ ହେଲା ପରେ ସେଠି ଗୋଟେ QR code ଥିବ, ନହେଲେ UPI ଥିବ। ସେଠି 149 ଟଙ୍କା ପେମେଣ୍ଟ କରିବ। ପେମେଣ୍ଟ କଲା ପରେ 8480142028 ନମ୍ବରକୁ କ'ଣ କରିବ? ସ୍କ୍ରିନସଟ୍ ପଠାଇଦେବ। ସେଠି ମୁଁ ତ କ'ଣ କ'ଣ ପେଡ଼୍ ଗ୍ରୁପ୍ରେ ଜଏନ୍ କରିଦେବି। କାରଣ PDF ବନେଇବା ପାଇଁ ବହୁତ କଷ୍ଟ ଯାଉଛି, କଷ୍ଟ ହେଉଛି। PDF ବନେଇବା ତ ଦୂରର କଥା ନା, ଯେଉଁ କୋଶ୍ଚିନ୍କୁ ଖୋଜିବା ସେଇଟା ହେଲା ବହୁତ ବଡ଼ କଥା, ବହୁତ ସମୟ ପଳାଇଯାଉଛି। ତେଣୁକରି ଗୋଟେ ବର୍ଷ ପାଇଁ 149 ଟଙ୍କା ଦେବ। ଯେତିକି ବି କରେଣ୍ଟ ଆଫେୟାର ହଉ, GK GS ହଉ, କମ୍ପ୍ୟୁଟର ହଉ କି ଟପିକ୍ ୱାଇଜ୍ ହଉ, ଟପ୍ 30, ଟପ୍ 40, ଟପ୍ 50, ସବୁ PDF A to Z ପାଇଯିବ। Next question, which temple is built along the bank of Bindusagar Lake? Bindusagar lake କୂଳରେ ବା ବିନ୍ଦୁସାଗର ଲେକ୍କୁ ଲାଗିକି କେଉଁ ଟେମ୍ପୁଲ ବିଲ୍ଟ ହେଇଥିଲା, କେଉଁ ଟେମ୍ପୁଲ ତିଆରି ହେଇଥିଲା? କ'ଣ ହେଇଯିବ ନା ଅନନ୍ତ ବାସୁଦେବ ଟେମ୍ପୁଲ, ଅନନ୍ତ ବାସୁଦେବ ଟେମ୍ପୁଲ। ନେକ୍ସଟ, 64 ଯୋଗିନୀ, ଏଇଟା I ଲିଭି ଯାଇଛି। 64 Yogini temple located in Hirapur in near which important city of Odisha? ଯେଉଁ କେଉଁଠି ନା 64 ଯୋଗିନୀ ଟେମ୍ପଲଟା ରହିଲା, କେଉଁଠି ଅଛି ନା ହୀରାପୁର ଅଛି। ସେଟା କେଉଁ ଇମ୍ପୋର୍ଟାଣ୍ଟ ସିଟି ପାଖରେ, କେଉଁଠି? ଆମେ ସବୁ ଜାଣିଛନ୍ତି, ଭୁବନେଶ୍ୱରରେ ଅଛି। କ'ଣ ନା 64 ଯୋଗିନୀ ମନ୍ଦିର। Next, which temple in Odisha was called White Pagoda? White Pagoda କେଉଁଟା ନା ଜଗନ୍ନାଥ ମନ୍ଦିରକୁ ଆମେ କ'ଣ କୁହନ୍ତି ନା ହ୍ୱାଇଟ୍ ପାଗୋଡ଼ା ବୋଲି କହନ୍ତି। ବ୍ଲାକ୍ ପାଗୋଡ଼ା କାହାକୁ କୁହନ୍ତି, ମୋତେ କମେଣ୍ଟରେ କହିବ। ବ୍ଲାକ୍ ପାଗୋଡ଼ା କାହାକୁ କୁହନ୍ତି, ମୋତେ କମେଣ୍ଟରେ କହିବ। Next, which temple is built in 19th century AD? Which temple is built in 19th, sorry, 9th century AD and is dedicated to Lord Shiva? ବା ଯେଉଁ ଶିବ ମନ୍ଦିର ବା ଶିବଙ୍କୁ ଡେଡିକେଟ୍ କରାଯାଇକି ନାଇନ୍ଥ ସେଞ୍ଚୁରୀରେ କେଉଁ ମନ୍ଦିର ନିର୍ମାଣ ହେଇଥିଲା? କ'ଣ ହେଇଯିବ ନା ମୁକ୍ତେଶ୍ୱର ଟେମ୍ପୁଲ। କେଉଁଟା ହେଇଯିବ? ମୁକ୍ତେଶ୍ୱର temple. Next, which temple is built in the 11th century is dedicated to Lord Shiva? ନାଇନ୍ଥରେ କ'ଣ ହେଇଥିଲା ନା ମୁକ୍ତେଶ୍ୱର। ମନେ ରଖିବ, ଏଠି ଦୁଇଟା କ୍ୱେଶ୍ଚନକୁ ରିଲେଟ୍ କରିବା। ନାଇନ୍ଥରେ ହେଇଥିଲା କେଉଁଟା ନା ମୁକ୍ତେଶ୍ୱର। ଏବେ ପଚାରିଛି କେଉଁଟା ନା ଇଲେଭେନ୍ଥରେ ପଚାରିଛି। ଇଲେଭେନ୍ଥରେ କେଉଁଟା ହେବ ନା ଲିଙ୍ଗରାଜ। ଦୁଇଟା କ୍ୱେଶ୍ଚନ୍ ଗୋଟେ ଥିଲା, ମନେ ରଖିବା କଷ୍ଟ ହେବ। ଦୁଇଟା ରଖିନେ ରିଲେଟ୍ କରିବା ସହଜ ହେଇଯିବ। ନାଇନ୍ଥରେ ଥିଲା ମୁକ୍ତେଶ୍ୱର, ଇଲେଭେନ୍ଥରେ ହେବ ଲିଙ୍ଗରାଜ, ମନେ ରହିବ। Next, who among the following was the first editor? Who among the following was the first editor of the weekly newspaper Utkal Deepika? ଏଠି ଦୁଇଟା କ୍ୱେଶ୍ଚନ୍ ଆସିପାରିବ। ଉତ୍କଳ ଦୀପିକାଟା ଗୋଟେ କେଉଁ ପ୍ରକାର, ଡେଲି, ମନ୍ଥଲି, ୱିକଲି, କେଉଁଟା ଆସିବ ନା ୱିକଲି ଆସିବ। ତାର ଫାଷ୍ଟ ଏଡିଟର କିଏ ଥିଲେ ନା ଗୌରୀଶଙ୍କର ରାୟ। କିଏ ଥିଲେ? ଗୌରୀଶଙ୍କର ରାୟ। Next, which day is celebrated as the Odia Journalism Day? କେଉଁ ଦିନକୁ ଓଡ଼ିଆ ଜର୍ଣ୍ଣାଲିଜିମ୍ ଡେ ବୋଲି ସେଲିବ୍ରେଟ୍ କରାଯାଏ? କେଉଁଟା ନା ଅଗଷ୍ଟ ମାସର 4 ତାରିଖ, ଅଗଷ୍ଟ ମାସର 4 ତାରିଖ। Next, a memorial award is given in the memory of which famous director from Ollywood? Ollywood କ'ଣ ନା ଗୋଟେ ରାଇଟ୍ ଆନ୍ସର୍ ହେଇଯିବ କ'ଣ ନା ମୋହନ ସୁନ୍ଦର ଦେବ ଗୋସ୍ୱାମୀ। ଏଙ୍କ ନାଁର ଗୋଟେ କ'ଣ ଦିଆଯାଏ ନା ମେମୋରିଆଲ ଆୱାର୍ଡ଼ ଦିଆଯାଏ, ମେମୋରିଆଲ ଆୱାର୍ଡ଼ ଦିଆଯାଏ। Next, which of the following excavation sites is not a part of Diamond Triangle in Odia archaeology? ଏଟା ଦେଖ, ଏଠି ଅପସନ୍ ନାହିଁ। ଏ ଯେଉଁ ଖଣ୍ଡଗିରି ଦେଲା, ଏଇଟା କ'ଣ ଯାଉଛି ନା ଡାଇମଣ୍ଡ ଟ୍ରାଇଙ୍ଗଲ। ଡାଇମଣ୍ଡ ଟ୍ରାଇଙ୍ଗଲ କ'ଣ କ'ଣ ଯାଉଛି ନା ରତ୍ନଗିରି, ମନେ ରଖିବ ଏଇଟା, ଲଳିତଗିରି, ଆଉ ଗୋଟେ କ'ଣ ଆସିବ ନା ଉଦୟଗିରି। ଏଇ ତିନିଟା ଆସିଲା ଡାଇମଣ୍ଡ ଟ୍ରାଇଙ୍ଗଲ ବୋଲି କୁହାଯାଏ। କେଉଁଟା ନା ରତ୍ନଗିରି, ଲଳିତଗିରି, ଆଉ ଗୋଟେ ଆସିବ ଉଦୟଗିରି। ଏଇ ତିନିଟାକୁ କ'ଣ କୁହାଯାଏ ନା ଡାଇମଣ୍ଡ ଟ୍ରାଇଙ୍ଗଲ ବୋଲି କୁହାଯାଏ। ଯେହେତୁ ଏଠି ଖଣ୍ଡଗିରି, ଏଇଠି ଏଇ ତିନିଟା ଅପସନ୍କୁ ଏଠି ବି, ସି, ଡି କରିକି ଦେଇଥାନ୍ତା, ତାହେଲେ ଏଠି କ'ଣ ରାଇଟ୍ ଆନ୍ସର୍ ହେଇଥାନ୍ତା? ଖଣ୍ଡଗିରି, ଯେଉଁଟାକି ଯାଉ ନାହିଁ। Next, which of the following inscription throw light on the administration of Ashoka's Kalinga? ମାନେ ଅଶୋକର ଯେଉଁ ରାଜା ଅଶୋକ, କଳିଙ୍ଗ ଯେଉଁ କଳିଙ୍ଗ ରାଜା ଥିଲେ ଅଶୋକ, ତାଙ୍କର ଆଡ଼ମିନିଷ୍ଟ୍ରେସନକୁ କେଉଁ ଇନସ୍କ୍ରିପସନ୍ରୁ ଆମକୁ ଜଣାପଡ଼େ? କେଉଁ ଇନସ୍କ୍ରିପସନ୍ରୁ ଜଣାପଡ଼େ? ତ ରାଇଟ୍ ଆନ୍ସର୍ କ'ଣ ହେଇଯିବ ନା ଧଉଳି ଆଉ ଜଉଗଡ଼। ଧଉଳି ଆଉ ଜଉଗଡ଼ ଇନସ୍କ୍ରିପସନ୍ ଯେଉଁ ରହିଲା, ସେଠୁ କ'ଣ ଜଣାପଡ଼େ ନା ଅଶୋକଙ୍କର ଆଡ଼ମିନିଷ୍ଟ୍ରେସନ୍ ବିଷୟରେ ଆମକୁ ଜଣାପଡ଼େ। ବୁଝିହେଲା? ଏବେ ଯିବା next question. Who were the ruler of Kalinga before the establishment of Maurya dynasty? ନା ମୌର୍ଯ୍ୟ ଡାଇନାଷ୍ଟିଙ୍କ ପୂର୍ବରୁ କଳିଙ୍ଗର ରୁଲର କିଏ ଥିଲା, ସେଇଟା ସେ ପଚାରିଛି। ନା ମୌର୍ଯ୍ୟ ଡାଇନାଷ୍ଟି ଏଷ୍ଟାବ୍ଲିଶ ହେବା ପୂର୍ବରୁ କଳିଙ୍ଗର ରାଜା ବା କେଉଁ ଡାଇନାଷ୍ଟି ରାଜତ୍ୱ କରୁଥିଲା? କେଉଁଟା ହେବ ନା ନନ୍ଦ ଡାଇନାଷ୍ଟି। ମୌର୍ଯ୍ୟ ପୂର୍ବରୁ କିଏ ଥିଲା? ନନ୍ଦ ଡାଇନାଷ୍ଟି ଥିଲା। ଯିବା ଏବେ next question. Which of the following scheme is destined to promote the Odia language by providing scholarship? କେଉଁଟା ନା ଭାଷା ବୃତ୍ତି ପୁରସ୍କାର, ସ୍କଲାରସିପ୍ ପ୍ରୋଗ୍ରାମ। ଏଇଟା ଗୋଟେ ନୂଆ କ୍ୱେଶ୍ଚନ୍ ଆସିଲା। ଏଇଟା ଗୋଟେ କ'ଣ ନୂଆ କ୍ୱେଶ୍ଚନ୍, ଏଇଟା କେଉଁଠି ଦେଖିନଥିବ। ଭାଷା ବୃତ୍ତି ପୁରସ୍କାର, ସ୍କଲାରସିପ୍ କ'ଣ କରେ ନା ଓଡ଼ିଆ ଲାଙ୍ଗୁଏଜକୁ ପ୍ରମୋଟ୍ କରେ। କ'ଣ କରେ? ଓଡ଼ିଆ ଲାଙ୍ଗୁଏଜକୁ ପ୍ରମୋଟ୍ କରେ। ତ କେତେ ବଢ଼ିଆ କ୍ୱେଶ୍ଚନ୍, ସେଥିପାଇଁ ଗୋଟେ ଲାଇକ୍ ଗୋଟେ ହେଇଯାଉ। Next, which of the following scheme concentrated for the welfare of construction of worker? ନା ଯେଉଁ କନଷ୍ଟ୍ରକ୍ସନ୍ ୱାର୍କର ରହିଲେ, ତାଙ୍କର ୱେଲଫେୟାର ପାଇଁ, ଯେଉଁ କନଷ୍ଟ୍ରକ୍ସନ୍ ୱାର୍କର ତାଙ୍କର ୱେଲଫେୟାର ପାଇଁ କେଉଁ ସ୍କିମ୍ଟା ଲାଗୁ ହେଇଥିଲା? କେଉଁ ସ୍କିମ୍ଟା ନା ନିର୍ମାଣ ଶ୍ରମିକ ପେନସନ୍ ଯୋଜନା। କେଉଁଟା ଲାଗୁ ହେଇଛି? ନିର୍ମାଣ ଶ୍ରମିକ ପେନସନ୍ ଯୋଜନା। Next, Lingaraj Temple of Bhubaneswar, built by Yayati Keshari of the Somavamshi dynasty, dedicated to which god? ପୂର୍ବରୁ ପଢ଼ିକି ଆସିଛନ୍ତି। ଲିଙ୍ଗରାଜ ଟେମ୍ପଲ କେଉଁ ଗଡ୍ ଥିଲା? ଲର୍ଡ଼ ଶିବା ଥିଲା। କେଉଁ ସେଞ୍ଚୁରୀ ନା 11th ସେଞ୍ଚୁରୀରେ ହେଇଥିଲା। କେଉଁ ସେଞ୍ଚୁରୀରେ ହେଇଥିଲା? 11th century. ଆଉ କ'ଣ ପଢ଼ିଥିଲେ ନା 9th ସେଞ୍ଚୁରୀରେ କ'ଣ ହେଇଥିଲା ନା ମୁକ୍ତେଶ୍ୱର ମନ୍ଦିର ହେଇଥିଲା। କ'ଣ ହେଇଥିଲା? ମୁକ୍ତେଶ୍ୱର ମନ୍ଦିର ହେଇଥିଲା। ମନେ ରହିଲା? ଏଠି ଦୁଇଟା କ୍ୱେଶ୍ଚନ୍ ଆସିଲା। ଆଉ ଗୋଟେ କ'ଣ ଆସିବ ଏଠି ନା ଲିଙ୍ଗରାଜ ଟେମ୍ପୁଲ କେଉଁଠି ଅବସ୍ଥିତ? ଭୁବନେଶ୍ୱର ଅବସ୍ଥିତ। ଇଏ ଗୋଟେ କ୍ୱେଶ୍ଚନ୍ ହେଲା। କାହା ଦ୍ୱାରା ତିଆରି ହେଇଥିଲା? ଯଯାତି କେଶରୀ ହେଇଥିଲା। ଦୁଇଟା କ୍ୱେଶ୍ଚନ୍। ଯଯାତି କେଶରୀ କେଉଁ ଡାଇନାଷ୍ଟିର ଥିଲେ? ସୋମବଂଶୀ ଡାଇନାଷ୍ଟିର ଥିଲେ। ଇଏ ଗୋଟେ ହେଲା। କେତେଟା ହେଲା? ତିନିଟା କ୍ୱେଶ୍ଚନ୍ ହେଲା। ଲିଙ୍ଗରାଜ ଟେମ୍ପୁଲ କାହାକୁ ଡେଡିକେଟ୍ ହେଇଥିଲା? ଲର୍ଡ଼ ଶିବାକୁ ଡେଡିକେଟ୍ ହୋଇଥିଲା। କେତେଟା ହେଲା? ଚାରିଟା କ୍ୱେଶ୍ଚନ୍ ହେଲା। କେବେ ହେଇଥିଲା ନା 11th ସେଞ୍ଚୁରୀରେ ହେଇଥିଲା। ପାଞ୍ଚଟା ଗଲା। ଆଉ ଗୋଟେ 9th ସେଞ୍ଚୁରୀରେ କ'ଣ ହେଇଥିଲା ନା ମୁକ୍ତେଶ୍ୱର ଟେମ୍ପୁଲ। ଛଅଟା କ୍ୱେଶ୍ଚନ୍। ମୁକ୍ତେଶ୍ୱର ଟେମ୍ପୁଲ କେଉଁ ଦେବତାଙ୍କୁ ଡେଡିକେଟ୍ ହେଇଥିଲା ନା ଇଏ ବି ମଧ୍ୟ ହେଇଥିଲା ଶିବା। 10ଟା କ୍ୱେଶ୍ଚନ୍ ହେଇଗଲା। ଗୋଟେ କ୍ୱେଶ୍ଚନ୍ରେ 10ଟା କ୍ୱେଶ୍ଚନ୍ ବାହାରିଲା। ଯିବା, ବୁଝିପାରିଲ? ନେକ୍ସଟ କ୍ୱେଶ୍ଚନ୍କୁ ଏବେ ଯିବା। The famous newspaper The Samaj, ଏବେ ବି ମଧ୍ୟ ଚାଲୁଛି ଏଇଟା। The famous newspaper Samaj started in which year? କେବେ ଷ୍ଟାର୍ଟ ହେଇଥିଲା? 1919ରେ ଷ୍ଟାର୍ଟ ହେଇଥିଲା। କେବେ ହେଇଥିଲା? 1919ରେ ଷ୍ଟାର୍ଟ ହେଇଥିଲା। ଏବେ ବି ମଧ୍ୟ ଚାଲିଛି। Next, who was the first woman to elected to the Odisha Legislative Assembly? Odisha legislative ଆସେମ୍ବଲିକୁ ପ୍ରଥମ ମହିଳା କିଏ ଇଲେକ୍ଟ ହେଇଥିଲା? ପ୍ରଥମ ମହିଳା କିଏ ନା ସାରଳା ଦେବୀ। କିଏ ହେବ? ସାରଳା ଦେବୀ। ନେକ୍ସଟ, ଏକାମ୍ର କାନନ କେଉଁଠି ଅଛି? ଭୁବନେଶ୍ୱର ଅଛି। ଏକାମ୍ର କାନନ କେଉଁଠି ଅଛି? ଭୁବନେଶ୍ୱର। Next, which sanctuary is famous for the endangered estuary crocodile conservation in India? କେଉଁଟା ଏଣ୍ଡେଞ୍ଜର୍ଡ ଏସ୍ଚୁଆରୀ କ୍ରୋକୋଡାଇଲ୍ କେଉଁଟା ହେବ ନା ରାଇଟ୍ ଆନ୍ସର୍ ହେଇଯିବ କେଉଁଟା ନା ଭିତରକନିକା ୱାଇଲ୍ଡ ଲାଇଫ୍ ସାଙ୍କଚୁଆରୀ। ଆମେ ଜାଣିଛନ୍ତି କ୍ରୋକୋଡାଇଲ୍ ପାଇଁ କେଉଁଟା? ଭିତରକନିକା। ତେଣୁ ରାଇଟ୍ ଆନ୍ସର୍ ଏଇଟା ମାରିଦେବ। Next, which state has the highest number of PVTG? Particular ପିଭିଟିଜିର full form କ'ଣ? ବେଳେବେଳେ ପଚାରେ। କେଉଁଟା ହେବ ନା ପର୍ଟିକୁଲାରଲି ଭଲନରେବୁଲ୍ ଟ୍ରାଇବାଲ୍ ଗ୍ରୁପ୍। କେଉଁଟା ହେବ ନା ରାଇଟ୍ ଆନ୍ସର୍ ହେଇଯିବ ଓଡ଼ିଶା। ରାଇଟ୍ ଆନ୍ସର୍ ହେଇଯିବ ଓଡ଼ିଶା। ଓଡ଼ିଶାରେ କେଉଁଠି ନା ଓଡ଼ିଶାର ହାଇଏଷ୍ଟ ନମ୍ବର ପିଭିଟିଜି କେତେଟା ଅଛନ୍ତି? 22ଟା ଅଛି। କେତେଟା ଅଛି? 22ଟା ଅଛି। ଟୋଟାଲ୍ କେତେଟା ଟ୍ରାଇବାଲ୍ ଗ୍ରୁପ୍ ଅଛି ଓଡ଼ିଶାରେ? 62ଟା। ଟୋଟାଲ୍ କେତେଟା ଅଛି? 62ଟା ଟ୍ରାଇବାଲ୍ ଗ୍ରୁପ୍ ଅଛି। ତା ଦେହରୁ ପିଭିଟିଜି ଗ୍ରୁପ୍ କେତେଟା ଅଛି? 22, 22 କି 24ଟା ଅଛି। 22 କି 24ଟା ଅଛି। ଥରେ ଗୁଗୁଲ୍ ମାରିକି କନଫର୍ମ ହେଇଯିବ। ଗୋଟେ ମିନିଟ୍, ମୁଁ କନଫର୍ମ କରିଦେଉଛି କେତେଟା ପିଭିଟିଜି ଅଛି ଓଡ଼ିଶାରେ। ସରି, କେତେଟା ଅଛି? 13ଟା ଅଛି। କେତେଟା ଅଛି? 13ଟା ଅଛି। 62ଟା ଟୋଟାଲ୍ ଟ୍ରାଇବ୍ରୁ 13ଟା ଅଛି ପିଭିଟିଜି। କେତେଟା ଅଛି? 13ଟା ଅଛି ପିଭିଟିଜି ଗ୍ରୁପ୍। ସେଟା ହେଲା ହାଇଏଷ୍ଟ ନମ୍ବର। କେତେଟା ହେଲା? ହାଇଏଷ୍ଟ ନମ୍ବର। ଏବେ ଯିବା ପରବର୍ତ୍ତୀ ପ୍ରଶ୍ନ। ନେକ୍ସଟ, ଏଜ୍ ପର୍ ସେନ୍ସସ୍ 2011, 2011 ଜନଗଣନା ଅନୁସାରେ what is the rank of Odisha in the term of ST population? ମାନେ ଓଡ଼ିଶାର ST population rank ଅନୁସାରେ, ଓଡ଼ିଶାର ST population rank ଅନୁସାରେ, ସରି, ST population ଅନୁସାରେ ଓଡ଼ିଶାର ର୍ୟାଙ୍କ କେତେ ଥିଲା? କେତେ ଥିଲା ନା ରାଇଟ୍ ଆନ୍ସର୍ ହେଇଯିବ ଥାର୍ଡ଼।
ଥାର୍ଡ଼ ହେଇଯିବ। ଓଡ଼ିଶା କେତେ ନମ୍ବର? 3 ନମ୍ବର। ST ପପୁଲେସନ୍ରେ ଓଡ଼ିଶାର ର୍ୟାଙ୍କ କେତେ ଥିଲା? ତ କାହା ଅନୁସାରେ ନା ସେନ୍ସସ୍ 2011 ଅନୁସାରେ। Next, the Dongria Kandha reside in which district? କେଉଁଠି ନା ନିୟମଗିରି ହିଲ୍ସ। କେଉଁଠି ରହୁଥିଲେ ସେମାନେ? ନିୟମଗିରି ହିଲ୍ସରେ ରହୁଥିଲେ। କେଉଁଠି ରହୁଥିଲେ? ନିୟମଗିରି ହିଲ୍ସରେ। Next, which country is comparable to size in Odisha? ମାନେ ଓଡ଼ିଶାର ସାଇଜ୍, ମାନେ ଓଡ଼ିଶାର କ୍ଷେତ୍ରଫଳ ପାଖାପାଖି କେଉଁ କଣ୍ଟ୍ରିର କ୍ଷେତ୍ରଫଳ ସହିତ ସମାନ? ଆଉ ସେ କଣ୍ଟ୍ରିଟା କ'ଣ ଗୋଟେ ନେଇବରିଂ କଣ୍ଟ୍ରି। ସେ କଣ୍ଟ୍ରିଟା କ'ଣ ଗୋଟେ ଆମର ନେଇବର କଣ୍ଟ୍ରି। କେଉଁଟା ହେବ ନା ବାଂଲାଦେଶ। କେଉଁଟା ହେବ? ବାଂଲାଦେଶ। Next, which type of legislature is Odisha Legislative Assembly? ମାନେ ଓଡ଼ିଶା ଲେଜିସ୍ଲେଟିଭ୍ ଆସେମ୍ବଲିଟା ଗୋଟେ କେଉଁ ପ୍ରକାର ଲେଜିସ୍ଲେଚର, କେଉଁ ପ୍ରକାର? ନା ରାଇଟ୍ ଆନ୍ସର୍ କେଉଁଟା ହେଇଯିବ ନା ରାଇଟ୍ ଆନ୍ସର୍ ହେଇଯିବ ୟୁନିକେମେରାଲ। ରାଇଟ୍ ଆନ୍ସର୍ କ'ଣ ହେଇଯିବ? ୟୁନିକେମେରାଲ, ଏକ ସଦନୀୟ, ଏକ ସଦନୀୟ। Next, the original Chitrakara of Pattachitra painting usually come from which district of Odisha? କେଉଁଟା ହେଇଯିବ ନା ରାଇଟ୍ ଆନ୍ସର୍ ହେଇଯିବ ପୁରୀ। ଯେଉଁ ପଟ୍ଟଚିତ୍ର ରହିଲା, ଅରିଜିନାଲ ପଟ୍ଟଚିତ୍ର, ଅରିଜିନାଲ ପଟ୍ଟଚିତ୍ରଟା କେଉଁଠୁ ଆରମ୍ଭ ହେଇଥିଲା ବା କେଉଁଠୁ ଷ୍ଟାର୍ଟ ହେଇଥିଲା ନା ପୁରୀରୁ ଷ୍ଟାର୍ଟ ହେଇଥିଲା, ପୁରୀରୁ ଷ୍ଟାର୍ଟ ହେଇଥିଲା। Next, which village famous for Pattachitra? ଯେଉଁ ପୁରୀରୁ ଷ୍ଟାର୍ଟ ହେଇଥିଲା, ପୁରୀର କେଉଁ ଭିଲେଜଟା ପଟ୍ଟଚିତ୍ର ପାଇଁ ଫେମସ୍ ଥିଲା? କେଉଁଟା ନା ରଘୁରାଜପୁର। କେଉଁଟା ହେବ? ରଘୁରାଜପୁର। ମନେ ରଖିବ, ଛୋଟ ଛୋଟ କ୍ୱେଶ୍ଚନ୍ କିନ୍ତୁ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ଛୋଟ ଛୋଟ କ୍ୱେଶ୍ଚନ୍ କିନ୍ତୁ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ଏଇଟା ମୋତେ କ'ଣ ଏଥିପାଇଁ ଗୋଟେ ଲାଇକ୍ କର। Next, how many seats are Odisha Legislative Assembly? କେତେଟା ଅଛି? 147ଟା ଅଛି। କେତେଟା ଅଛି? 147ଟା ଅଛି। Next, which is the state dance of Odisha that is also eight classical dance in India? ଏଇଟା ମୋତେ କମେଣ୍ଟ ସେକ୍ସନରେ କହିବ। ଏଇଟା ମୋତେ କମେଣ୍ଟ ସେକ୍ସନରେ କହିବ। ଏଇଟା ହେଲା homework. Next question, who was known as Kavi Samrat or the emperor of poet of Odia literature? କବି ସମ୍ରାଟ କାହାକୁ କୁହାଯାଏ? ସାରଳା ଦାସ, ରାଧାକିଶୋର, ଚିନ୍ତାମଣି, ଉପେନ୍ଦ୍ର ଭଞ୍ଜ। ଏଟା ବି ହେଲା ହୋମୱାର୍କ। 100ଟା କ୍ୱେଶ୍ଚନ୍ରୁ ତ ପାଞ୍ଚଟା ହୋମୱାର୍କ ନେବ 100%। ସବୁ ତୁମ ପାଠ ରାଣ କ'ଣ ହେଲା? ତୁମ ପାଠ ରାଣ ଯଦି ମୋତେ ଏଇଟା କମେଣ୍ଟରେ ନ କହିବ। ଯେତିକି ଆନ୍ସର୍ ଅଛି ମୋତେ ସବୁ କମେଣ୍ଟ, ଯେତିକି ହୋମୱାର୍କ ଦେଉଛି ମୋତେ କମେଣ୍ଟରେ ତାର ଆନ୍ସର୍ ଲେଖିକି ଦେବ। Next, what is the other name of Subarnapur? ସୁବର୍ଣ୍ଣପୁରର ଅନ୍ୟ ନାଁ କ'ଣ? ବରଗଡ଼, ସୋନପୁର, କୋରାପୁଟ, ସୁନାବେଡ଼ା। ରାଇଟ୍ ଆନ୍ସର୍ କ'ଣ ହେବ? ରାଇଟ୍ ଆନ୍ସର୍ ହେଇଯିବ ସୋନପୁର। କେଉଁଟା ହେବ? ସୋନପୁରକୁ ସୁବର୍ଣ୍ଣପୁର ବୋଲି ମଧ୍ୟ କୁହାଯାଏ। Next, Somavamshi coin found in Junagadh contain the image of dash ବା କାହା ଇମେଜ୍? ସୋମବଂଶୀମାନଙ୍କ ଟାଇମ୍ରେ ଯେଉଁ କଏନ୍ ଫାଉଣ୍ଡ ହେଇଥିଲା କେଉଁଠି ନା ଜୁନାଗଡ଼ରେ, ସେଇଟା କାହାର ଇମେଜ୍ ଥିଲା? ସେ କାହାର ଥିଲା ନା ଗଜଲକ୍ଷ୍ମୀ ଥିଲା। କାହାର ଥିଲା ନା କଏନ୍ ଉପରେ ଗଜଲକ୍ଷ୍ମୀଙ୍କ ଇମେଜ୍ ଥିଲା। Next, where is the headquarter of Central Division? Central division headquarter କେଉଁଠି? ସେଣ୍ଟ୍ରାଲ ଡିଭିଜନ ହେଡ଼କ୍ୱାର୍ଟର କେଉଁଠି ହେଇଯିବ ନା କଟକ। ସେଣ୍ଟ୍ରାଲ ଡିଭିଜନ ମାନେ ହେଡ଼କ୍ୱାର୍ଟର କେଉଁଠି ହେଇଯିବ? କଟକରେ। Next, when did Odissi famine occur? Odissi famine ମାନେ କେଉଁଟା? ଯେଉଁ ଆମେ କୁହନ୍ତି ନଅ ଅଙ୍କ ଦୁର୍ଭିକ୍ଷ। କ'ଣ କୁହନ୍ତି? ନଅ ଅଙ୍କ ଦୁର୍ଭିକ୍ଷ ବୋଲି କହନ୍ତି। ଏଟା ମଧ୍ୟ ହୋମୱାର୍କ, ଏଟା ମଧ୍ୟ ହୋମୱାର୍କ। ୟାର କ୍ୱେଶ୍ଚନ୍ ନମ୍ବର ଦେବ ମୋତେ, ହୋମୱାର୍କ ତା ଆନ୍ସର୍ ମୋତେ ଦେବ। 1966, 1866, 1775, 1935। ମୋତେ ରାଇଟ୍ ଆନ୍ସର୍ ଯେତିକି ହୋମୱାର୍କ ଦେଉଛି ମୋତେ ସବୁ କମେଣ୍ଟ ସେକ୍ସନରେ ତାର ଉତ୍ତର ଦେବ। ଏଇଟା ହେଲା ଆମର ଆଜିର last question, which of the following district of Odisha share its boundary with Chhattisgarh? Chhattisgarh ସହିତ କିଏ ବାଉଣ୍ଡ୍ରି ସେୟାର କରୁଛି? ମାଲକାନଗିରି, ବାଲେଶ୍ୱର, ମୟୂରଭଞ୍ଜ, ଭଦ୍ରକ। କେଉଁଟା ହେବ ଛତିଶଗଡ଼ ସହିତ? ଏଟା ବି ହେଲା ଗୋଟେ ହୋମୱାର୍କ, ଏଟା ବି ହେବ ହୋମୱାର୍କ। ମୋତେ କମେଣ୍ଟ ସେକ୍ସନରେ କହିବ। ଯଦି ଭିଡ଼ିଓ ଭଲ ଲାଗିଛି ଲାଇକ୍ କର। ନେକ୍ସଟ ପାର୍ଟ ପାଇଁ ମୋତେ କମେଣ୍ଟରେ କୁହ କେଉଁ ଟପିକ୍ ଦରକାର। ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖ ଫ୍ୟୁଚର୍ ଏମିତି ବଢ଼ିଆ ବଢ଼ିଆ କ୍ୱେଶ୍ଚନ୍ ପାଇଁ, ଯେଉଁଟାକି ଏକ୍ଜାମ୍ ଓରିଏଣ୍ଟେଡ଼। ଯେଉଁଟା କ'ଣ ଆସିବ ନା ଏକ୍ଜାମ୍ ଓରିଏଣ୍ଟେଡ଼ କ୍ୱେଶ୍ଚନ୍ ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖ ଆଉ ଭିଡ଼ିଓକୁ ଗୋଟେ ଲାଇକ୍ କର। ଆଉ ଯେତିକି ହୋମୱାର୍କ ଦେଲି ମୋତେ ସେସବୁ କମେଣ୍ଟ ସେକ୍ସନରେ କହିବ। ଜୟ ଜଗନ୍ନାଥ।